ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ତ ଘଙ୍ଗାପାଟଣା କଥା ସମସ୍ତଙ୍କ ମନରୁ ଏପର୍ଯ୍ୟନ୍ତ ଲିଭିନି, କିନ୍ତୁ ଏ ଘଟଣା ପୁଣି ଥରେ ତାଜା କରିଛି ସମସ୍ତଙ୍କ ମନକୁ। କାରଣ ବେଆଇନ ଭାବରେ ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କର ସଲାସୁତୁରାରେ କେମିତି ଶହ ଶହ ଏକର ଜମି ହାତେଇବା ପାଇଁ ଅପଚେଷ୍ଟା କରାଯାଇଥିଲା, ସେଠାରେ ପାଚେରୀ କରାଯାଇଥିଲା ଏବଂ ରୋଡ କରାଯାଇଥିଲା। ତେଣୁ ଘଙ୍ଗାପାଟଣା ଜମି କେଳେଙ୍କାରୀ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଚର୍ଚ୍ଚିତ ହୋଇଥିଲା। ଏବେ ପୁଣି ଥରେ ସେ ପ୍ରସଙ୍ଗ ତାଜା ହେଇଛି, କାରଣ 13 ଜଣଙ୍କୁ ଗିରଫ କରାଯାଇଛି। ଏ ପ୍ରସଙ୍ଗରେ ସେମାନେ ବେଆଇନ ଭାବରେ ଜମି ଖରିଦି ଏବଂ ବିକ୍ରି କରିବା ଅଭିଯୋଗରେ ସାମିଲ ଅଛନ୍ତି ବୋଲି। କିନ୍ତୁ କଥା ଉଠୁଛି ଯେ ଏ 13 ଜଣ ନିରୀହ ଆଦିବାସୀ ଲୋକଙ୍କୁ ଗିରଫ କରି ପ୍ରଶାସନ ଏବଂ ପୁଲିସ ପ୍ରଶାସନ କ'ଣ ସୂଚନା ଦେବା ପାଇଁ ଚାହୁଁଛି, ଯେତେବେଳେ ବଡ଼ ବଡ଼ ମାଛମାନେ ଜାଲରେ ପଡ଼ୁନାହାନ୍ତି, ବଡ଼ ବଡ଼ ମୁଣ୍ଡଙ୍କର ସମ୍ପୃକ୍ତି ଥିବା ଜଣାପଡ଼ିଲେ ମଧ୍ୟ ସେମାନଙ୍କ ପାଖରେ ପୁଲିସ ଏବଂ ସରକାରଙ୍କର ହାତ ପହଞ୍ଚି ପାରୁନି। ଆଉ ଗୋଟିଏ କଥା ଆସୁଛି ଯେ ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ, ଯିଏ ଘଙ୍ଗାପାଟଣା ଜମି ଜାଲିଆତି ସହିତ ସମ୍ପୃକ୍ତ ବୋଲି ଜଣାପଡ଼ୁଥିଲା, ତାଙ୍କର ଯିଏ ଅଛନ୍ତି ଅଧ୍ୟକ୍ଷା, ସାଂସଦ କଳ୍ପତରୁ ଦାସଙ୍କର ପତ୍ନୀ, ତାଙ୍କ ବିରୋଧରେ ସୁପ୍ରିମକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଜମି ଜାଲିଆତି କରାଯାଇଛି, ଜଙ୍ଗଲ ଜମି ଜାଲିଆତି କରାଯାଇଛି ଯାଜପୁରରେ, ତାର ଜବାବ ଖୁବ୍ ଶୀଘ୍ର ଦେବା ପାଇଁ। ଏବଂ ଏ ଘଟଣାକ୍ରମର ଶେଷ ଘଟଣା ହେଉଛି ଯେ ଆଜିଠାରୁ ପୁଣି ଥରେ ଯେଉଁ ଦଳିତ ଆଦିବାସୀମାନେ ଅଛନ୍ତି, ସେମାନେ ପୁଣି ଥରେ ପିଏମ୍ଜିରେ ଆଜିଠାରୁ ଆନ୍ଦୋଳନ ଆରମ୍ଭ କରିଛନ୍ତି ସେମାନଙ୍କ ନ୍ୟାଯ୍ୟ ଦାବି ପାଇଁ। ତେଣୁ ଏସବୁ ପ୍ରସଙ୍ଗକୁ ନେଇ ରହିଛି ଆଜିର ଆଲୋଚନା। ଶୀର୍ଷକ ହେଉଛି ପୁଣି ଘଙ୍ଗାପାଟଣା। ଆମ ସହିତ ଅତିଥି ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର ତଥା ଜୁନାଗଡ଼ର ବିଧାୟକ, ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପି ଉପସଭାପତି, ଆମ ସହିତ କିଛି ସମୟ ଭିତରେ ଯୋଗଦେବେ। ସାଲ ମାରାଣ୍ଡି, ରାଜ୍ୟ ସମ୍ପାଦକ, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ, ଆମ ସହିତ ଅଛନ୍ତି ଏବଂ ଅଛନ୍ତି ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ କିଛି ରିପୋର୍ଟ ଉପରେ ନଜର ପକାଇ ନେବା। ବହୁ ଚର୍ଚ୍ଚିତ ଘଙ୍ଗାପାଟଣା ଜମି ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚ ଆଉ 13 ଜଣ ମୂଳ ଲିଜ୍ଧାରୀଙ୍କୁ ଗିରଫ କରିଛି। ଲିଜ୍ ବାତିଲ ପରେ ଅନେକ ଲୋକଙ୍କୁ ଜମି ବିକ୍ରି କରିଥିବା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଇଛି। ତେବେ 76 ଏକର ଜମିରୁ 48 ଏକରର ହିସାବ ମିଳିଥିବା ବେଳେ ବାକି 28 ଏକର ଜମିର କୌଣସି ରେକର୍ଡ ହିଁ ନାହିଁ। ପୂର୍ବରୁ ଏ ଜମି ଦୁର୍ନୀତି ଘଟଣାରେ 2 ଜଣ ଅତିରିକ୍ତ ତହସିଲଦାର, ଜଣେ ଆର୍ଆଇ ଏବଂ ଜଣେ ରେକର୍ଡ କିପରଙ୍କ ସମେତ 8 ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଘଙ୍ଗାପାଟଣା ଜମି ଦୁର୍ନୀତି ଘଟଣାରେ ପୁଣି 13 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଏ ସମସ୍ତ ଅଭିଯୁକ୍ତ ହେଉଛନ୍ତି ଘଙ୍ଗାପାଟଣା ଗାଁର। ଏ 13 ଜଣ ଥିଲେ ଉକ୍ତ ଜମିର ମୂଳ ଲିଜ୍ଧାରୀ। ଆସନ୍ତୁ ନଜର ପକାଇବା ଏମାନେ କରିଥିବା କଳା କାରନାମା ଉପରେ। 1966 ମସିହାରୁ 1979 ମସିହା ମଧ୍ୟରେ ଏ ସମସ୍ତେ ପାଖାପାଖି 16 ଏକର ଜମିକୁ ଲିଜ୍ରେ ନେଇଥିଲେ। ହେଲେ 1998 ମସିହାରେ ଲିଜ୍ ଜମିର ଅବଧି ଶେଷ ହୋଇଥିଲା। ଯେଉଁ ସମୟରେ ଏ ସମସ୍ତ ଲିଜ୍ ଜମିଗୁଡ଼ିକୁ ଆରଓଆର୍ ବ୍ୟବସ୍ଥାରେ ସଂଶୋଧନ କରି ସରକାରଙ୍କୁ ହସ୍ତଗତ କରିବା ବଦଳରେ ମଲ୍ଟି ସିଷ୍ଟମରେ ଏକାଧିକ ଲୋକଙ୍କୁ ବିକ୍ରି କରିଥିଲେ। ଏନେଇ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ନିୟନ୍ତ୍ରଣ ଶାଖାରେ ଗତ ସେପ୍ଟେମ୍ବର 9 ତାରିଖରେ ଏତଲା ହେବା ପରେ ତମାମ ଘଟଣାର ଖୋଳତାଡ଼ ହୋଇଥିଲା। ଜମି ଜାଲିଆତି ଘଟଣାରେ ପୂର୍ବରୁ 8 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି।
ମାନେ କଳ୍ପତରୁ ଦାସଙ୍କ ପରି ପ୍ରଭାବଶାଳୀ ଲୋକଙ୍କ ଉପରେ ପଦକ୍ଷେପ ନେବା କଥା, କିନ୍ତୁ ସରକାର ବାସ୍ତବରେ ତା କରୁନାହିଁ। ସେମାନଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଏମାନଙ୍କୁ ଧରୁଛି। ନାଇଁ, ଧୀରେ ଧୀରେ କ୍ରାଇମ୍ ବ୍ରାଞ୍ଚ ଉପରେ ଜନସାଧାରଣଙ୍କର ଆସ୍ଥା କମିଯାଉଛି ଏବଂ ଲୋକଙ୍କୁ ଏମିତି ଲାଗୁଛି ଯେ ବାସ୍ତବରେ ଇଏ ସେ ଯେଉଁ ଦୁର୍ନୀତିଗ୍ରସ୍ତ ଲୋକ ବା ଯେଉଁମାନେ ତସ୍କର ଲୋକ, ତାଙ୍କୁ ସୁରକ୍ଷା ଦେବାର କାମ ଇଏ କରୁଛି।
ଘଙ୍ଗାପାଟଣା ଜମି ଦୁର୍ନୀତିରେ ଯେଉଁ ଏଡିଏମ୍ ଭୁବନେଶ୍ୱର ରିପୋର୍ଟ ଉପରେ ଇଓଡବ୍ଲ୍ୟୁ ଥାନାରେ କେସ୍ ନମ୍ବର 22 ଡେଟେଡ୍ 9/9/2014 ରୁଜୁ ହେଇଥିଲା। ତାକୁ ଇଓଡବ୍ଲ୍ୟୁ ଇନଭେଷ୍ଟିଗେସନ୍ କରୁଥିଲା ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍। ସେଥି ଇନଭେଷ୍ଟିଗେସନରେ ଆଗରୁ 8 ଜଣ ଲୋକଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି। ତ ସେଇ ଇନଭେଷ୍ଟିଗେସନ୍ କ୍ରମେ ଆଜି ଟୋଟାଲ 13 ଜଣଙ୍କୁ ଗିରଫ କରାଯାଇଛି ତଥା ତାଙ୍କୁ ପଚରାଉଚରା କରାଯାଉଛି। ଏ ଯେଉଁ 13 ଜଣ ହେଉଛନ୍ତି, ଏ ହେଉଛନ୍ତି ମୂଳ ଲିଜ୍ଧାରୀ, ଯେଉଁମାନଙ୍କ ନାଁରେ ଲିଜ୍ ହେଇଥିଲା। ପରବର୍ତ୍ତୀ ସମୟରେ ଲିଜ୍ ବାତିଲ ହେଇଥିଲା, କିନ୍ତୁ ଲିଜ୍ ବାତିଲ ହେଲା ସତ୍ତ୍ୱେ ବି ଏ ଲିଜ୍ଧାରୀମାନେ ବିଭିନ୍ନ ପ୍ରାଇଭେଟ୍ ଲୋକଙ୍କୁ ଜମି ବିକ୍ରି କରିଛନ୍ତି।
ସବୁଠାରୁ ବଡ଼ କଥା ହେଉଛି ଯେ ହଡପ ହୋଇଥିବା ଏ ଜମି ମଧ୍ୟରୁ କିଛି ଜମିକୁ ଜଣେ ଜଣେ ପ୍ରଭାବଶାଳୀ ନେତାଙ୍କୁ ବିକ୍ରି କରାଯାଇଥିବାର ଚର୍ଚ୍ଚା ହେଉଛି। ତେବେ ଜମି ଦୁର୍ନୀତିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ଏଥିରେ କେଉଁ ଦଲାଲମାନଙ୍କର ହାତ ରହିଛି, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଘଙ୍ଗାପାଟଣା ଜମି ଦୁର୍ନୀତିରେ ସରକାରୀ ବାବୁଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହୋଇଥିଲା। ଏନେଇ କ୍ରାଇମବ୍ରାଞ୍ଚର ତାଲିକାରେ କିଛି ରାଜନେତାଙ୍କ ନାଁ ଥିବାବେଳେ ଏକାଧିକ ଲୋକଙ୍କୁ ଜେରା ମଧ୍ୟ ସରିଛି।
ଯାହା କିଛି ଭୂମିକା ରହିଛି ଏଥିରେ, ଆମେ ଭୂମିକା ଏକ୍ଜାମିନ୍ କରୁଛୁ, ଦଲାଲମାନେ ଅଛନ୍ତି କି ନାହିଁ। ନେକ୍ସଟ ଭୂମିକା ଆସିବେ କି ଏଥିରେ ଯେଉଁ ପ୍ରାଇଭେଟ୍ ଲୋକ ଇଣ୍ଡିଭିଜୁଆଲ୍ସ କିଣିଛନ୍ତି, ତାଙ୍କ କେତେ ପର୍ଯ୍ୟନ୍ତ ଭୂମିକା ଅଛି। ଏଟା case by case matter vary କରିବେ actually. So case by case ମ୍ୟାଟରକୁ ଆମେ ଏକ୍ଜାମିନ୍ କରୁଛୁ। ତ ଯାହା ନାଁରେ ବି ସାକ୍ଷୀ ଆସିବେ, ଯାହା ନାଁରେ ଏଭିଡେନ୍ସ ଆସିବେ, ନିଶ୍ଚୟ ଆମେ ତା ଅଗେନଷ୍ଟରେ ଆକ୍ସନ୍ ନେବୁ।
ମୋଟ 76 ଏକର ଜମିରୁ 48 ଏକରର ହିସାବ ମିଳିଥିବା ବେଳେ ବାକି 28 ଏକର ଜମିର କୌଣସି ରେକର୍ଡ ମିଳୁନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ଟିଭି। ଏପଟେ ଧର୍ମଶାଳା ତହସିଲ ନୂଆଗାଁ ସରକାରୀ ଜଙ୍ଗଲ ଜମି ହଡପ ଘଟଣାରେ ହାଇକୋର୍ଟ ପ୍ରତିପକ୍ଷଙ୍କୁ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୋକର୍ଣ୍ଣେଶ୍ୱର ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ବେଆଇନ ଭାବେ ସରକାରୀ ଜଙ୍ଗଲ ଜମିକୁ ଦଖଲ କରି ଆଇଟିଆଇ ଏବଂ ଘର ନିର୍ମାଣ କରାଯାଇଛି। 2012 ମସିହାରେ ଆବେଦନକାରୀ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବନ ବିଭାଗର ତତ୍କାଳୀନ ଆସିଷ୍ଟାଣ୍ଟ ଡାଇରେକ୍ଟର ଜେନେରାଲଙ୍କୁ ଅବଗତ କରିଥିଲେ। ଏହାର ତଦନ୍ତ କରିବା ପାଇଁ ଓଡ଼ିଶା ଜଙ୍ଗଲ ସଚିବ ଇଷ୍ଟର୍ଣ୍ଣ ଜୋନ୍ର ପ୍ରିନ୍ସିପାଲ କନଜରଭେଟରଙ୍କୁ 2013 ନଭେମ୍ବର 25 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। ତେବେ ନିର୍ଦ୍ଦେଶ କାର୍ଯ୍ୟକାରୀ ନ ହେବାରୁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏଥିସହ ବେଆଇନ ଦଖଲ କରିଥିବା ଅନୁଷ୍ଠାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆବେଦନ କରାଯାଇଥିଲା। ମାମଲାର ଶୁଣାଣି କରି ହାଇକୋର୍ଟ ରାଜସ୍ୱ ସଚିବ, ବନ ବିଭାଗର ଆଡିସନାଲ ପ୍ରିନ୍ସିପାଲ ଚିଫ୍ କନଜରଭେଟର, ରାଜ୍ୟ ଜଙ୍ଗଲ ସଚିବଙ୍କ ସହିତ ଗୋକର୍ଣ୍ଣେଶ୍ୱର ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ତଥା ସାଂସଦ କଳ୍ପତରୁ ଦାସଙ୍କ ପତ୍ନୀ ପ୍ରତିମା ଦାସଙ୍କୁ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଧର୍ମଶାଳାରେ ଯେଉଁ ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ ଅଛି, ଯାହାର ମାଲିକାନା ସତ୍ତ୍ୱ ରହିଛି ଯେ ସାଂସଦ କଳ୍ପତରୁ ଦାସଙ୍କର ପତ୍ନୀ ଶ୍ରୀମତୀ ପ୍ରତିମା ଦାସଙ୍କ ନାମରେ, ସେ ଜାଗାରେ ଯେଉଁ ITI ହେଇଛି ଏବଂ ଆଉ ଗୋଟେ ବିଲ୍ଡିଂ ହେଇଛି, ସେ ବିଲ୍ଡିଂ ଜଙ୍ଗଲ ଜମି ଏବଂ ଅନାବାଦୀ କିସମ ଜମି ଉପରେ ହେଇଛି ବୋଲି ଈଶ୍ୱର ଚନ୍ଦ୍ର ପ୍ରଧାନ ନାମକ ଜଣେ ସମିତି ସଭ୍ୟ ସେ ଭାରତ ସରକାରଙ୍କୁ 2012 ମସିହାରେ ଆପିଲ କରିଥିଲେ ଏବଂ ଆଜି ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର 4 ଜଣ ଉଚ୍ଚ ପଦାଧିକାରୀ ଏବଂ ଶ୍ରୀମତୀ ପ୍ରତିମା ଦାସଙ୍କୁ 2 ସପ୍ତାହ ମଧ୍ୟରେ ନୋଟିସ୍ ଦେବା ପାଇଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି।
ଆଦିବାସୀମାନଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ଜାତୀୟ ଦଳିତ ମହାସଂଘ। ଗୋଟିଏ ପଟେ ସାଂସଦ କଳ୍ପତରୁ ଦାସ ଏବଂ ତାଙ୍କ ବିଧାୟକ ପୁଅ ଘଙ୍ଗାପାଟଣା ସହିତ ଧର୍ମଶାଳାର ଶହ ଶହ ଏକର ଜଙ୍ଗଲ ଜମିକୁ ଅକ୍ତିଆର କରିଛନ୍ତି। ହେଲେ ରାଜ୍ୟ ସରକାର ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ମାତ୍ର ଏପଟେ ଦଳିତଙ୍କ ନ୍ୟାଯ୍ୟ ଦାବିକୁ ସରକାର ଚପାଇ ଦେବାକୁ ଉଦ୍ୟମ କରୁଛନ୍ତି। ସାଂସଦ କଳ୍ପତରୁ ଦାସ ଏବଂ ତାଙ୍କ ବିଧାୟକ ପୁଅ ପ୍ରଣବ ବଳବନ୍ତରାୟଙ୍କୁ ଗିରଫ କରା ନଗଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ମହାସଂଘ ଚେତାବନୀ ଦେଇଛି।
ତୁରନ୍ତ ଜମି ହଡ଼ପ କରିଥିବା ଏବଂ ଯେହେତୁ ଦଳିତ ଆଦିବାସୀ ଜମି ହଡ଼ପ କରିଛନ୍ତି, ଅନୁସୂଚିତ ଜାତି ଜନଜାତି ନିୟମ ଅନୁଯାୟୀ କଳ୍ପତରୁ ଦାସ, ତା ପୁଅ ପ୍ରଣବକୁ ଏବଂ ତା ବନ୍ଧୁମାନଙ୍କୁ ଗିରଫ କରାଯାଉ ଏବଂ ସମସ୍ତ ଦଳିତ ଆଦିବାସୀ ଜମିକୁ ତୁରନ୍ତ ଘରଡିହ ଜମି ଯୋଗାଇ ଦିଆଯାଉ। ଏବଂ ଅଚ୍ୟୁତ ସାମନ୍ତ ଯେଉଁ 18 ଏକର ଜମି ନେଇଛନ୍ତି ଏବଂ ତାଙ୍କ ନାଁରେ ଫୌଜଦାରୀ କେସ୍ କରିବା ପାଇଁ ତାର ତ ନିର୍ଦ୍ଦେଶ କାର୍ଯ୍ୟ, ତାକୁ ମଧ୍ୟ ତୁରନ୍ତ ଗିରଫ କରାଯାଉ।
ଏ ପ୍ରସଙ୍ଗ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି ଆପଣଙ୍କୁ, ଶୀର୍ଷକ ହେଉଛି ପୁଣି ଘଙ୍ଗାପାଟଣା। ଅତିଥି ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପି ଉପସଭାପତି ଆମ ସହିତ ଯୋଗଦେବେ। ଅଛନ୍ତି ଆମ ସହିତ ସାଲ ମାରାଣ୍ଡି, ରାଜ୍ୟ ସମ୍ପାଦକ, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ମାରାଣ୍ଡି, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି। ପ୍ରକୃତରେ ଘଙ୍ଗାପାଟଣାରେ ଦୁର୍ନୀତି ହେଇଛି କି ନାହିଁ, ଆଉ ଯଦି ହେଇଛି କିଏ କରିଛି, ୟା ପଛରେ ମୂଳତଃ ଦାୟୀ କାହାକୁ କରାଯିବ? ଆଜି ଯେଉଁ 13 ଜଣଙ୍କୁ ଗିରଫ କରାଯାଇଛି, ସାଧାରଣ ବର୍ଗର ଲୋକ, ଏମାନେ ପ୍ରକୃତରେ ଦୋଷୀ ନା ତା ପଛରେ ବଡ଼ ବଡ଼ ମୁଣ୍ଡ ଯେଉଁମାନେ ଅଛନ୍ତି ଯାହାଙ୍କ ପାଖକୁ ସରକାରଙ୍କ ହାତ ଯାଉନି?
ଏ ଯେଉଁ ତଥ୍ୟ ଯେତେବେଳେ ପ୍ରକଟ ହେଇଛି, ଯେଉଁମାନଙ୍କ ଉଦ୍ଦେଶ୍ୟରେ, ଯେଉଁମାନଙ୍କର ଇଣ୍ଟରେଷ୍ଟରେ ରାସ୍ତା ତିଆରି ଗଲା, ଜଙ୍ଗଲ ଜମିର ଆଇନ ଉଲ୍ଲଂଘନ କରାଗଲା, ତାଙ୍କ ପାଇଁ ତାଙ୍କୁ ଧରିବା ପାଇଁ କ'ଣ ପଦକ୍ଷେପ ନିଆଗଲା? ସେ ଯେଉଁ ଜମି ବିକ୍ରି କିଣା ଯେଉଁ ଅବଧି, ସେ ଜମି କ୍ୟାନସେଲ କରିଥିଲା ସରକାର, ତାଙ୍କ ହାତକୁ ନେଇଥିଲେ। ଦାୟିତ୍ୱ ହେଉଛି ସରକାରଙ୍କର। ଏଇ ଯେଉଁ ଆଶ୍ଚର୍ଯ୍ୟ ଲାଗୁଛି, ଇଏ କ'ଣ ଆନ୍ତର୍ଜାତିକ କୋର୍ଟରେ ରେଜିଷ୍ଟ୍ରେସନ ହେଇଥିବ ମୋତେ ଲାଗୁଛି ଯାହା। ଯେଉଁମାନଙ୍କ ଦାୟିତ୍ୱରେ ଜମି ଅଛି, ଯେଉଁମାନେ ଜମିକୁ 5 ଥର 10 ଥର ବିକ୍ରି କରୁଛନ୍ତି, କବଲା କରୁଛନ୍ତି, ରେଜିଷ୍ଟ୍ରି କରୁଛନ୍ତି, ସେ ସବ୍ ରେଜିଷ୍ଟ୍ରଙ୍କୁ ଧରିଲେ ନାହିଁ କାହିଁକି? ଏବଂ ଯେଉଁମାନେ ବାରମ୍ବାର ବିକ୍ରିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ ତଦନ୍ତ ହେଉନାହିଁ କାହିଁକି? ଏ ଯେଉଁ ବିକ୍ରି କିଣା ବିଭାଗ ସବ୍ ରେଜିଷ୍ଟ୍ର କହୁଛି ଯିଏ ବିକିବା ଲୋକ ପାଗଳ, ସେ ବିଧାନସଭାକୁ ବିକ୍ରି କରିଦେଇପାରିବ, କିନ୍ତୁ ଯେଉଁ ଜମି ସରକାର ନେଇଛି ତାକୁ କେମିତି ବିକା କିଣା କରାଗଲା? ଏଇ ଘଟଣାରେ ସମ୍ପୃକ୍ତ ଅଧିକାରୀ ଏବଂ ରାଜ୍ୟ ସରକାର ଦାୟୀ, ଯେଉଁମାନେ କି ଯେଉଁମାନଙ୍କ ପ୍ରେସରରେ ଛୋଟ ଅଫିସରମାନେ କାମ କରୁଛନ୍ତି। ଯେଉଁ ଜମି ଦ୍ରୁତ ଗତିରେ ତାର କିସମ ପରିବର୍ତ୍ତନ ହେଇଛି, ଦ୍ରୁତ ଗତିରେ ରେଜିଷ୍ଟ୍ରେସନ ହେଇଛି, ବିଭିନ୍ନ ବଡ଼ ବଡ଼ିଆମାନଙ୍କୁ ସେ ଜମି ହସ୍ତାନ୍ତର ହେଇଛି।
କ୍ୟାପ୍ଟେନ୍ ମିଶ୍ର, ଯେ ଯେତେବେଳେ କୌଣସି ବିଧାୟକ, କୌଣସି ମନ୍ତ୍ରୀ ଘର ନେଉଛନ୍ତି, ଜମି ନେଉଛନ୍ତି, ଜାଲିଆତି କରୁଛନ୍ତି, ସେମାନଙ୍କ ନାଁ ସାମ୍ନାକୁ ଆସୁଛି, ସେମାନେ ବେଆଇନ କାମ କରିଛନ୍ତି ବୋଲି ସ୍ପଷ୍ଟ ହେଉଛି, ସେତେବେଳେ ସେମାନେ ଘର ହଉ ଜମି ହଉ ଫେରାଇ ଦେଲେ ଠିକ୍ ହେଇଯାଉଛି, ସେମାନେ ଦୋଷମୁକ୍ତ ହେଇଯାଉଛନ୍ତି। କିନ୍ତୁ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଏଇ ଯେଉଁ ନିରୀହ ଗ୍ରାମବାସୀମାନଙ୍କୁ ଗିରଫ କରାଯାଉଛି, ଏ ନେଇ କ'ଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ତ ମୁଁ କହିବାକୁ ଚାହୁଁଛି କି ଯେଉଁ ଭଳିଆ ଜମି ଦୁର୍ନୀତି ହେଇଛି ବୋଲି ଯେଉଁ ଦିନଠୁ ଆସିଲା ସେଇ ଦିନଠୁ ସରକାର ତତ୍ପର ହେଇକି ଇକୋନୋମିକ୍ ଅଫେନ୍ସ ୱିଙ୍ଗସ୍ EOW ଏବଂ କ୍ରାଇମ୍ ବ୍ରାଞ୍ଚ ଦୁଇ ଜଣ ଯାକ ଘଙ୍ଗାପାଟଣାରେ ଇନଭେଷ୍ଟିଗେସନ ଚାଲିଛି। ଏଇଟା first preliminary round of investigation, ଯୋଉଟା DIG economic offence wing crime branch କହୁଥିଲେ। ସେ କହୁଥିଲେ
ନାଇଁ, ଇନଭେଷ୍ଟିଗେସନର ପ୍ରିଲିମିନାରୀ ରାଉଣ୍ଡରେ ସାଧାରଣ ଲୋକ ଆସିଛନ୍ତି, ତ ପରବର୍ତ୍ତୀ ପର୍ଯ୍ୟାୟରେ ନେତାମାନେ ଆସିପାରନ୍ତି।
ମୁଁ ଗୋଟେ କଥା କହିବାକୁ ଚାହୁଁଛି ଫାର୍ଷ୍ଟ କି ଯିଏ ଓରିଜିନାଲ ଲିଜ୍ଧାରୀ, ଏଇଟା 1969ର ଲିଜ୍ ଦିଆହେଇଥିଲା, ତ ଯେଉଁମାନେ ଓରିଜିନାଲ ଲିଜ୍ଧାରୀ ସେମାନଙ୍କର ଲିଜ୍ ବାତିଲ କରାଯାଇଥିଲା। କାହିଁକି ଯେ ଯେଉଁ ଉଦ୍ଦେଶ୍ୟରେ ସେଟା ଦିଆଯାଇଥିଲା, ସେ ଉଦ୍ଦେଶ୍ୟରେ ସେଟା କାମ ହେଉନଥିଲା ଘଙ୍ଗପାଟଣା ସେ ଜମି, ସେଥିପାଇଁ ତାକୁ ଲିଜ୍ ବାତିଲ କରାଯାଇଥିଲା, ତାକୁ ରିନ୍ୟୁଆଲ କରାଯାଇନଥିଲା। ଇନିସିଆଲ ଯେଉଁ ଟର୍ମ ଅଫ୍ ଲିଜ୍ ବାତିଲ କରା ପରେ ବି ମୁଁ କହୁନି, ମୁଁ ଏ ଲୋକମାନେ ବହୁତ ନିରୀହ ହେଇଥିବେ, ଗ୍ରାମୀଣ ଲୋକମାନେ, ଗରିବ ଲୋକମାନେ କେବେ ଏସବୁ ବିଷୟରେ ଜାଣିନଥିବେ, କିନ୍ତୁ ଯେଉଁ ଦଲାଲ ଅଛନ୍ତି, ଭୂ ମାଫିଆ ଗୁଡ଼ାକ ଅଛନ୍ତି, ସେମାନେ ମିଳିଭଗତରେ କିଛିଟା ମୁଁ ଭାବୁଛି ଯେଉଁ ସେମାନେ ଆଗକୁ ବଢ଼ିଛନ୍ତି, ୟାର କେମିତି ବିକ୍ରି ବାରମ୍ବାର ହେଇପାରିବ ବୋଲି। ତ ନିଶ୍ଚିତ ରୂପରେ
1966ରୁ 1979 ଭିତରେ 95ଟି ନିରୀହ ଲୋକଙ୍କୁ, ଯେଉଁମାନଙ୍କର ଜମି ନାହିଁ, ସେମାନଙ୍କୁ 76 ଏକର ଜମି ଦିଆଗଲା। ଠିକ ଅଛି, ଯଦି ସେମାନଙ୍କୁ ଲିଜ୍ ଜମି ଯେଉଁ ହିସାବରେ ଦିଆଗଲା, ସେମାନେ ତାକୁ ସେଇ ହିସାବରେ କାର୍ଯ୍ୟରେ ନ ଲଗେଇଲେ ବୋଲି ସରକାରଙ୍କର ହୃଦବୋଧ ହେଲା। ଏ ତତ୍କାଳୀନ ଏଡିଏମ୍ 1984 ମସିହାରେ ସ୍ପଷ୍ଟ ନିର୍ଦ୍ଦେଶ ଦେଲେ ଯେ ସେଥିରୁ 40ରୁ ଅଧିକ ଏକର ଜମି ଫେରାଇ ଅଣାଯାଉ। ତହସିଲଦାରଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଲେ ଏବଂ କହିଲେ ଯେ ରିମାଣ୍ଡ କେସ୍ କରାଯାଉ, ରେକର୍ଡ ସଂଶୋଧନ କରାଯାଉ, ସରକାରଙ୍କ ଖାତାକୁ ଜମିଗୁଡ଼ିକ ଫେରାଇ ଅଣାଯାଉ। ଯଦି ନହେଲା, ତାହେଲେ ଲିଜ୍ଧାରୀମାନେ ଦୋଷୀ କେମିତି ହେଉଛନ୍ତି?
ମୁଁ ସେ କଥା ଏକା କହିବାକୁ ଚାହୁଁଛି। ଲିଜ୍ଧାରୀମାନଙ୍କୁ ଲିଜ୍ ବାତିଲ କରାହେଲା ବୋଲି ଇନଫର୍ମେସନ ଦିଆଯାଇଛି, ତାଙ୍କୁ କୁହାଯାଇଛି, ତଥାପି ତାକୁ ବାରମ୍ବାର ବିକ୍ରି କରାହେଲା। ଯେଉଁ ଏଡିଏମ୍ ଆଦେଶ ଦେଇଥିଲେ, ତାଙ୍କୁ ନିର୍ଦ୍ଦେଶ କରିଥିଲେ କି ଏଇଟା ଫେରାଇ ଅଣାଯାଉ, କୌଣସି ଗୋଟେ ମାଧ୍ୟମରେ, ତହସିଲ ଅଫିସରେ ହଉ, ଯୋଉଥିରେ ହଉ, ତାକୁ ଆଗକୁ ବଢା ହେଇନି।
ସେଇଟା ହିଁ ବଡ଼ ପ୍ରଶ୍ନ। ଯେତେବେଳେ ଜମି ଯେତେବେଳେ ଲିଜ୍ ବାତିଲ ହେଇଛି, ସେମାନେ ତ କହିବେନି ଯେ ଜାଗାଟା ନେଇଯା, ମତେ ଟଙ୍କା ଦେଇଦିଅ। ତାର ଗୋଟେ ରେକର୍ଡ କାଗଜପତ୍ର ହଉଛି, ତହସିଲଦାରଙ୍କ ପାଖରେ ରେକର୍ଡ ହଉଛି, ମ୍ୟୁଟେସନ ହଉଛି, ଦଲିଲ ହଉଛି, ଏସବୁ କେମିତି ହେଲା? ଯେତେବେଳେ ସ୍ପଷ୍ଟ ଭାବରେ ଲିଜ୍ ଜମି ଗୁଡ଼ିକ ସରକାର ନିଜ ଅକ୍ତିଆରକୁ ନେଇ ସାରିଲେଣି, ଫେରେଇ ଅଣା ସରିଲାଣି, ତାପରେ କିଣାବିକା ହଉଛି କେମିତି? ସେଇଟା ତ ମୂଳ ପ୍ରଶ୍ନ।
ନାଇଁ, ଦେଖନ୍ତୁ, ସବୁଥିରେ ଆପଣ ଯେତେବେଳେ ବି ଗୋଟେ ରେଜିଷ୍ଟ୍ରି କରିବାକୁ ଯିବେ, ଆପଣ ପାଖରେ ଗୋଟେ ଅଥେଣ୍ଟିକ୍ କାଗଜ ହେବା କଥା, ସରକାରୀ କାଗଜ ହେବା କଥା। ଯେଉଁ କାଗଜଟା ବେଆଇନ ଭାବରେ ପ୍ରସ୍ତୁତ ହେଇଥାଇପାରେ, ମୁଁ ଜାଣିନି, ଏବେ ଇନଭେଷ୍ଟିଗେସନ ଚାଲିଛି, ତ ମୁଁ କୌଣସି କଥା କହିବାକୁ ଚାହୁଁନି ତଥ୍ୟ ଜାଣିକି। ତ ମୁଁ କହିବାକୁ ଚାହୁଁଛି କି ଯେଉଁମାନେ ବି ରେଜିଷ୍ଟ୍ରି କରିଛନ୍ତି, ପରେ ପରେ ବାରମ୍ବାର କରିଛନ୍ତି, ସେ ଡୁପ୍ଲିକେଟ୍ ଫଲ୍ସ କାଗଜ ତିଆରି ହେଇଥିବ ନିଶ୍ଚିତ ରୂପରେ। ନହେଲେ ରେଜିଷ୍ଟ୍ରାରଙ୍କ ପାଖକୁ ଯାଇକି ଦୁଇଟା କାଗଜ ଦେଖିଲା ପରେ ଏକା ସେ ଜଣେ ବିକ୍ରି କରୁଛି, ଜଣେ
ଲୋକମାନଙ୍କୁ ଦେଖିଲେ ଆପଣଙ୍କୁ ଲାଗୁଛି ନା ଏଇ ଯୋଉ ଭିଜୁଆଲରେ ସେ ଲୋକମାନଙ୍କୁ ଦେଖିଲେ ଆପଣ ଲାଗୁଛି ସେ 13 ଜଣଙ୍କୁ ଯେ ସେମାନେ ଡୁପ୍ଲିକେଟ କାଗଜ ବିକ୍ରି କରି 1984 ମସିହାରେ ଜମି ବିକ୍ରି କରିବା ପାଇଁ ସେମାନେ ସାହସ କରିଥିବେ?
ମୁଁ ସେଇଟା କ୍ଲିୟରଲି ଆପଣଙ୍କୁ କହୁଛି, ଏମାନେ ନିରୀହ ଗରିବ ଲୋକ ଗୁଡ଼ାକ, କିନ୍ତୁ ତାଙ୍କୁ ଭୁଲ ରାସ୍ତାରେ ନେଇକି, ଆପଣ ଜାଣନ୍ତି ଯେତେବେଳେ ଜମିର ରେଟ୍ ବହୁତ ବଢ଼ିଗଲା ଭୁବନେଶ୍ୱର ଆଖପାଖରେ, ବହୁତ ଗୁଡ଼ା ଦଲାଲ ବାହାରିଲେ, ଭୂ ମାଫିଆ ବାହାରିଲେ, ଯେଉଁମାନେ ଆଇନକୁ ମୋଡ଼ିକି ତାକୁ ଲେଫ୍ଟ ରାଇଟ୍ କରିକି କେତେକ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି ତହସିଲ ଅଫିସରେ ରେକର୍ଡ କିପର, ଏମାନଙ୍କୁ ସେଠୁ ଟିକେ ତାଙ୍କ ସାଟଘାଟ ରଖିକି ନିଶ୍ଚିତ ରୂପରେ ବେଆଇନ କାମ କିଛିଟା କରିଛନ୍ତି। ସେଥିପାଇଁ ଆଜି ଏତେ ବଡ଼ ଇଏଟା ବାହାରିଛି।
ଆଚ୍ଛା, ସେଇ ଦଲାଲ ମାନେ ରାସ୍ତା କରିଦେଇଛନ୍ତି, ସେ ଦଲାଲ ମାନେ ପାଚେରୀ ତିଆରି କରିଛନ୍ତି, ସେ ଦଲାଲ ମାନେ ହିଁ ସବୁ କରିଛନ୍ତି ଗଙ୍ଗାପାଟଣାରେ।
ମୋର କହିବା କଥା, ଏଥିରେ ବଡ଼ ଲୋକଙ୍କ ଇନଭଲଭମେଣ୍ଟ ଅଛି ବୋଲି ଯୋଉଟା ଆପଣ କହୁଛନ୍ତି, ସେଟା ନିଶ୍ଚିତ ରୂପରେ ସେଟା ଯଦି ସତ୍ୟ ଆପଣ ଯୋଉଟା କହୁଛନ୍ତି, ନିଶ୍ଚିତ ସେଇଟା ସାମ୍ନାକୁ ବାହାରିବ। କାହିଁକି ଏଟା ଦି ଦିଟା ଏଜେନ୍ସି ଇନଭେଷ୍ଟିଗେଟ୍ କରୁଛି। ଆପଣ ନିଶ୍ଚିତ ରୂପରେ ଦେଖିବେ, ଯଦି ଏତେ କଥା ସାମ୍ନାକୁ ଆସିଲାଣି।
ଠିକ ଅଛି, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ଆମ ସହିତ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ କରୁଛି। ସତ ଦିନେ ସାମ୍ନାକୁ ଆସିବ, ବିଜେଡି ନେତାମାନଙ୍କର ଚିରାଚରିତ କଥା ଏଇଟା। କିନ୍ତୁ କଥା ଆସୁଛି, ଆଜି ଯେଉଁ ସତଟି ସାମ୍ନାକୁ ଆସିଛି ସେଥିରେ ହେଉଛି ଯେ ଏଇ 13 ଜଣ ବ୍ୟକ୍ତି ଯେଉଁମାନେ ଗରିବ ସାଧାରଣ ବ୍ୟକ୍ତି ବିଶେଷ ସେଇ ଗାଁର, ସେଇମାନେ ହିଁ ପ୍ରକୃତ ଦୋଷୀ। ଏଇ ସତଟା ସାମ୍ନାକୁ ଆସିଛି ଏବଂ ୟା ପଛରେ ଆହୁରି ଅନେକ ଲୋକ ଅଛନ୍ତି, ସେ ସତଟା ବର୍ତ୍ତମାନ ଯାଏ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା ହିଁ କରାଯାଉନି।
ଦେଖନ୍ତୁ ସଂଗ୍ରାମ, ଝିଣ୍ଟିକା ମାରିକି ବଣି ପୋଷିବା ହେଉଛି ବିଜେଡି ସରକାରଙ୍କର ସବୁବେଳେ ନ୍ୟାୟ। ତାଙ୍କର ଯେଉଁମାନେ ଏଇ ଯେଉଁ ଲୋକମାନଙ୍କର ଜମି ଯେତେବେଳେ ତାଙ୍କର ଲିଜ୍ କ୍ୟାନସଲ ହେଲା, ଗଭର୍ଣ୍ଣମେଣ୍ଟ ରେକର୍ଡ, ଗଭର୍ଣ୍ଣମେଣ୍ଟ ତା ମାନେ ଲିଜ୍ କ୍ୟାନସଲ ହେଲା ମାନେ ସିଧାସଳଖ ସେଟା ଗଭର୍ଣ୍ଣମେଣ୍ଟ ରେକର୍ଡରେ ମେନସନ୍ ହେଉଛି। ଗଭର୍ଣ୍ଣମେଣ୍ଟ ରେକର୍ଡ ମେନସନ୍ ହେଲା ପରେ କୋଉଭଳି ଭାବରେ ଯେଉଁ ସବ୍ ରେଜିଷ୍ଟର, ଭୁବନେଶ୍ୱର ସବ୍ ରେଜିଷ୍ଟର ତାକୁ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଯଦି ଏଇ ଲୋକଙ୍କୁ ଦଣ୍ଡ ଦେବାକୁ ସରକାର ଚାହିଁଲା, ତା ପୂର୍ବରୁ ଯେଉଁମାନେ ଚଞ୍ଚକତା କରିକି ଏବଂ ସବୁ କଥା ଜାଣିକି ସେଠୁ ଜମି କିଣିଛନ୍ତି, ସେଥିରେ ସରକାରୀ ଦଳର ମନ୍ତ୍ରୀ ଅଛନ୍ତି, ସରକାରୀ ଦଳର ବିଧାୟକ ଅଛନ୍ତି, ମୁଁ ନାଁ ନେଉନାହିଁ, କିନ୍ତୁ ଏବଂ ସରକାରୀ ଦଳର ସେଥିରେ ପାର୍ଲାମେଣ୍ଟ ମେମ୍ବର
ବି ଆସୁଛି ସେ ଭିତରେ। ଆପଣଙ୍କ ଦଳର ସଭାପତିଙ୍କ ନାଁ ବି ଅଛି।
ସଭାପତିଙ୍କ ଜାଗାଟା ସେଇ ପ୍ୟାଚ୍ ଭିତରେ ନୁହେଁ। ସଭାପତିଙ୍କ ଜାଗାଟା ମୁଁ ବି ଏକଥା ବି କ୍ଲାରିଫାଏ କରିବାକୁ, ସଭାପତିଙ୍କ ଜାଗାଟା ସେଇ ପ୍ୟାଚ୍ ଭିତରେ ନୁହେଁ ଯୋଉଟା କି ସେ କ୍ୟାନସଲ୍ଡ ଜମି ସହିତ କିଛି ସମ୍ପର୍କ ନାହିଁ। କିନ୍ତୁ ଏଇ ଯୋଉ ନାଇଁ, 76 ଏକର ଭିତରେ ନୁହେଁ, 76 ଏକର ବାହାରେ ସେଟା ହେଉଛି ଆପଣଙ୍କର ଗୋଟେ ସେଠି ଗୋଟେ ଅଛି high tension line, high tension line ତଳେ।
76 ଏକର ଭିତରେ
କିନ୍ତୁ ଏଇ ଯୋଉ ପ୍ୟାଚଟା ଅଛି, ଏଇ ପ୍ୟାଚଟା ଯୋଉ 1091 ଯୋଉ ପାଚେରୀ ବୁଲା ହେଇଛି, ସେଥିରେ ସରକାରୀ ଦଳର 2 ଜଣ ମନ୍ତ୍ରୀ, ବିଧାୟକ ଏବଂ ପାର୍ଲାମେଣ୍ଟ ମେମ୍ବରଙ୍କର ସେଥିରେ ଜମି ଅଛି।
ପାଚେରୀ ବୁଲା ହେଇଛି,
ମୋ କହିବା କଥା ହେଲା, ସେମାନେ ଦୋଷୀ ହେଲେ କି ନାହିଁ? ସେମାନଙ୍କୁ ଆପଣ କୌଣସି ପ୍ରକାର ଦଣ୍ଡିତ କରିବାର ନାହିଁ, ତାଙ୍କ ପାଇଁ କିଛି ଦଣ୍ଡବିଧାନ ନାହିଁ। ଏବଂ ଯୋଉ ଲୋକଙ୍କର ଲିଜ୍ କ୍ୟାନସଲ କରିଥିଲ, ତାଙ୍କ ଉପରେ ଦଣ୍ଡବିଧାନ କରିବ, ତାଙ୍କୁ ଗିରଫ କରିବ, ଏଇଟା କୋଉଭଳି ଭାବରେ ନ୍ୟାୟ, ସେ କଥା ସରକାର ହିଁ ଜାଣିଛନ୍ତି। ତେଣୁକରି ଏଇ ଯୋଉ ଯେଇଭଳିଆ ଭାବରେ ଚିଟଫଣ୍ଡ ଦୁର୍ନୀତିରେ ଲମ୍ବା ସମୟ ଧରିକି କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା, କିନ୍ତୁ ସେଥିରେ ଆପଣଙ୍କର ନା ପଲିଟିକାଲ ପାଟ୍ରନାଇଜେସନ ନା ଆଡମିନିଷ୍ଟ୍ରେଟିଭ ପାଟ୍ରନାଇଜେସନ କିଛି ଜଣାପଡୁନଥିଲା। ଆଜି ଗୋଟେ ଗୋଟେ ଖୋଲୁଛି। ସେଇଭଳିଆ ଜମି ଦୁର୍ନୀତି ସିଧାସଳଖ ଭାବରେ ସିବିଆଇ ତଦନ୍ତ ହେଲେ ହିଁ ସିଧାସଳଖ ଓପନ ହବ, ସବୁ କଥା ହବ। ଯୋଉମାନେ ଦୋଷୀ ସେମାନେ ଦଣ୍ଡ ପାଇବା ଦରକାର, ଯୋଉ ବଡ଼ ବଡ଼ିଆ ଲୋକମାନେ ଅଛନ୍ତି। ଏଇ ଯୋଉ ମଳିମୁଣ୍ଡିଆ ଲୋକ, ଗରିବ ଲୋକ, ଆଦିବାସୀ ଲୋକ, ଆଙ୍କୁ ନେଇକି ଦଣ୍ଡ ଦେଇ କିଛି ମୂଲ୍ୟ ନାହିଁ।
ଶ୍ରୀଯୁକ୍ତ ଦାସ, ଯେ ଜଙ୍ଗଲ ଜମି ହଡପ କଲେ ଯେଉଁମାନେ କରିଛନ୍ତି ସେମାନେ ଦୋଷୀ ନୁହନ୍ତି, ଯେଉଁମାନେ ଜମି ଖର୍ଦ୍ଦି କରିଛନ୍ତି ସେମାନେ ଦୋଷୀ ନୁହନ୍ତି, ଯେଉଁମାନେ ନିଜ ନାଁରେ ପଟା କରାଇଛନ୍ତି ଗଙ୍ଗାପାଟଣାରେ ସେମାନେ ଦୋଷୀ ନୁହନ୍ତି, କିନ୍ତୁ ଯେଉଁମାନେ ଜମି ବିକିଛନ୍ତି ସେମାନେ ହେଉଛନ୍ତି ବର୍ତ୍ତମାନ ଦୋଷୀ ସରକାରଙ୍କ ଆଖି ଆଗରେ।
ନାଇଁ, ଘଙ୍ଗପାଟଣା ଜମି ଜାଲିଆତି ଘଟଣାଟି ଲୋକଲୋଚନକୁ ଆସିବା ପରେ ଏବଂ ତା ନେଇ ଯେଉଁ ବିବାଦ ହେଇଛି, ଯେଉଁ କଥା ଆସିଲା ପରେ ପ୍ରଥମ ଥର ପାଇଁକି କ୍ରାଇମବ୍ରାଞ୍ଚ ଗୋଟେ ଆଗରୁ କିଛି ମାନଙ୍କ ବିରୁଦ୍ଧରେ, ସରକାରୀ କର୍ମଚାରୀ ବିରୁଦ୍ଧରେ ମଧ୍ୟ ବି କାର୍ଯ୍ୟ ଆକ୍ସନ୍ ଆରମ୍ଭ ହେଇଛି, କିନ୍ତୁ ଅସଲମାନଙ୍କ ଉପରେ ନୁହେଁ। କିନ୍ତୁ ପ୍ରଥମ ଥର ପାଇଁ ସିଧାସଳଖ ଭାବରେ 13 ଜଣ ଆଦିବାସୀଙ୍କୁ ଗିରଫ କରୁଛି। କ'ଣ ମେସେଜ ଯାଉଛି? ଯେଉଁ 13 ଜଣ ଆଦିବାସୀଙ୍କୁ, ନିରୀହ ଲୋକଙ୍କୁ ଗିରଫ କରାହେଇଛି, ସେମାନେ ଥିଲେ ଅରିଜିନାଲ ଲିଜ୍ଧାରୀ। ତାଙ୍କୁ କାହିଁ ଦିଆହେଇଥିଲା ଜମି? ନା ଲ୍ୟାଣ୍ଡ ଟୁ the ଲ୍ୟାଣ୍ଡଲେସ୍ ସ୍କିମ୍ରେ ଗରିବ ଲୋକମାନଙ୍କୁ ଚାଷ ଉଦ୍ଦେଶ୍ୟରେ ସେ ଜମି 60 ଦଶକରେ, ପ୍ରଧାନଙ୍କ 60 ଦଶକ ଆଉ 70 ଦଶକରେ ଦିଆହେଇଥିଲା। ପରେ ସେଥିରୁ କିଛି ଜମି ଯେ ଯେଉଁ ଉଦ୍ଦେଶ୍ୟ ଦିଆହେଇଥିଲା ହେଲାନି, ସେ ଜମି ଆଉ ତାକୁ ଲିଜ୍ କ୍ୟାନସେଲ୍ କରି ସରକାରୀ ଖାତାକୁ ଆସିଲା। ସରକାରୀ ଖାତାକୁ ଆସିଲା ପରେ ତାପରେ ସେ ଜମି ମଧ୍ୟ ବିକ୍ରି ହେଇଛି। ତେଣୁ ଆଜି ତାଙ୍କୁ ଯେତେବେଳେ ସେ ଘଟଣା ଦେଖା, ସେ ଘଟଣାରେ ପ୍ରଥମେ ମୁଁ କହୁନି ଯେ ଏଇ ଯେଉଁ ଲୋକମାନେ ଜମି ଥରେ ଲିଜ୍ କ୍ୟାନସେଲ୍ ହେଲା ପରେ ଯେଉଁମାନଙ୍କର ଜମି, ସେମାନେ ପୁଣି ଆଉ ଥରେ ଜମି ଯେତେବେଳେ ବିକ୍ରି କରୁଛନ୍ତି, ଇଏ ଗୋଟେ ଅପରାଧ। ମୁଁ କହୁନି, କିନ୍ତୁ ଏଥିରେ ମୁଖ୍ୟ ଅପରାଧୀ କିଏ, ବଡ଼ ଅପରାଧୀ କିଏ? ଏଇ ଯେଉଁ ବିବାଦରେ ଯେଉଁମାନଙ୍କ ବିରୁଦ୍ଧରେ ପ୍ରଥମ କାର୍ଯ୍ୟାନୁଷ୍ଠାନ, ମେସେଜଟା କ'ଣ ଯାଉଛି? ଏ ଶାସନ ବ୍ୟବସ୍ଥା ଯେ ବଡ଼ ବଡ଼ିଆ ଲୋକଙ୍କ ପାଇଁ ଏବଂ ଗରିବ ଲୋକଙ୍କ ବିରୁଦ୍ଧରେ ଉଦ୍ଦିଷ୍ଟ, ଏଇଟା ଗୋଟେ ମେସେଜ ଯାଉନି କି? ତ ସେଇଥିପାଇଁ ଏଇ ଘଟଣାରେ ଆକ୍ସନ ନେବା ପୂର୍ବରୁ ପ୍ରଥମେ ଯେଉଁମାନେ ଯେମିତି କୋଉଠୁ ଆରମ୍ଭ କଥା, ଯିଏ ଜଙ୍ଗଲ କାଟି ସେଠି ଜଙ୍ଗଲ ଜାଗାରେ ରାସ୍ତା କଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ଚିହ୍ନଟ ହେଲାନି, ତାଙ୍କ ବିରୁଦ୍ଧରେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନି।
ଶ୍ରୀଯୁକ୍ତ ଦାସ, ଆପଣ ଏକଥା ଦେଖିପାରୁଛନ୍ତି କି ଏଇ ଯୋଉ 13 ଜଣ, ୟାଙ୍କ ଭିତରୁ ଜଣେ ଯଦି ସାଂସଦ ହେଇପାରିଥାନ୍ତେ, ଜଣେ ଯଦି ବିଧାୟକ ହେଇପାରିଥାନ୍ତେ, ଜଣେ ଯଦି ଜଙ୍ଗଲ ଜମିରେ ଆଇଟିଆଇ ପ୍ରତିଷ୍ଠା କରିପାରିଥାନ୍ତେ, ଜଣେ ଯଦି ବଡ଼ ବିଲ୍ଡିଂ କରିପାରିଥାନ୍ତେ, ତାହେଲେ ହୁଏତ ଏମାନଙ୍କ ଭିତରୁ ସେଇମାନେ ବର୍ତ୍ତି ଯାଇଥାନ୍ତେ। ଏମାନଙ୍କର ଦୁର୍ଭାଗ୍ୟ ଯେ ଏମାନେ ସାଂସଦ ବିଧାୟକ ହେଇପାରିନାହାନ୍ତି।
ଆପଣ ଦେଖନ୍ତୁ, ସେ ଯୋଉ ଦେଶରେ ଏମିତି ଗରିବ ଲୋକ ବୋଲି ତାଙ୍କୁ ଜମି ଲିଜ୍ ଦିଆହେଇଥିଲା, ତାଙ୍କ ଜମି ତ କ୍ୟାନସେଲ, ତାଙ୍କ ଅବସ୍ଥା ବି ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଅବସ୍ଥା ଏବେ ବି କ'ଣ ଦେଖନ୍ତୁ, ଏବେ ବର୍ତ୍ତମାନ ସେମାନେ ଗିରଫ ହେଉଛନ୍ତି, କିନ୍ତୁ ଯେଉଁମାନେ କିଣିଲେ, ଯେଉଁମାନେ ତାଙ୍କଠୁ ସେ ଜମି କିଣିଲେ ବୋଲି ବଡ଼ ବଡ଼ିଆ ଲୋକ ନେଇଛନ୍ତି ଯିଏ, ଏବଂ ତାକୁ ଯେଉଁ ସରକାର ସବ୍ ରେଜିଷ୍ଟର କରେଇଲେ, ଯେଉଁ ତହସିଲଦାର ତାକୁ ମ୍ୟୁଟେସନ୍ ବି କରେଇଦେଲେ, ସେମାନଙ୍କ ବିରୁଦ୍ଧରେ ସେମାନଙ୍କୁ ଆଗ ହେବା କଥା, ସେମାନଙ୍କୁ ଆଗ ହେଇକି ଏମାନେ ହେଉଛନ୍ତି ଲାଷ୍ଟ, ଏମାନେ ହେଉଛନ୍ତି ଶେଷ। କାହିଁକିନା ଏମାନେ ନିରୀହ ଲୋକ, ଏମାନେ କୁଆଡ଼େ ଯିବାର ନାହିଁ, ବା ଏମାନେ ଆଉ ଏମାନଙ୍କର ଅବସ୍ଥା ଯାହା ସେମାନେ କୁଆଡ଼େ ଯିବେ। ମୁଁ କହୁନି ଏମାନେ କୋ ଆକ୍ୟୁଜ୍ଡ ହିସାବରେ ଆସିପାରନ୍ତି, କିନ୍ତୁ ମୂଳ ଆକ୍ୟୁଜ କୋଉମାନେ ହେବେ? ପ୍ରାଇମ୍ ଆକ୍ୟୁଜ କୋଉମାନେ ହେବେ? ପ୍ରାଇମ୍ ଆକ୍ୟୁଜ ଯେଉଁମାନେ, ସେମାନଙ୍କୁ ଛାଡ଼ି ଦିଆଯାଉଛି, କାରଣ ସେମାନେ ପ୍ରଭାବଶାଳୀ, ସେମାନେ ପଇସା ଖର୍ଚ୍ଚ କରି କଥା କରିଛନ୍ତି, ସେମାନେ ଦଲାଲ ନିଯୁକ୍ତ କରି କଥା କରିଛନ୍ତି, ସେମାନେ ସବୁ ପ୍ରକାର ଅପରାଧ, ଏଣ୍ଟାୟାର ଅପରାଧ ପାଇଁ ସେମାନେ ଯେଉଁମାନଙ୍କର ଭୂମିକା ବେଶୀ। କହିଲି, ପ୍ରଥମ କଥା ହେଲା ସେ ଜଙ୍ଗଲ ଜାଗାରେ ରାସ୍ତା ନିର୍ମାଣ କରି ଜଙ୍ଗଲ ଗୁଡ଼ା ଗଛ ଗୁଡ଼ା କାଟିକିଛନ୍ତି ଯେଉଁମାନେ, ସିଏ ଚିହ୍ନଟ ହେଇପାରିଲେନି ବର୍ତ୍ତମାନ। ତାଙ୍କ ଉପରେ ଯେଉଁଠି ବିବାଦଟା ଆରମ୍ଭ ହେଲା, ସେ କଥା ହେଇଥାନ୍ତା ପାଚେରୀଠୁ ଆରମ୍ଭ କରି ଏ କଥା ତ ଯଦି ଆରମ୍ଭ ହେଇଥାନ୍ତା, ସେମାନଙ୍କ ଭିତରୁ ଯଦି କିଏ ଆଜି ଗିରଫ ହେଇଥାନ୍ତେ, ସେମାନଙ୍କ ଭିତରୁ କିଏ ପ୍ରଥମେ ଜେଲକୁ ଯାଇଥାନ୍ତେ, ତାହେଲେ ସେ ଲୋକ ଭାବିଥାନ୍ତେ ହଁ, ଏ ନ୍ୟାୟ ଶାସନ ବ୍ୟବସ୍ଥା ପ୍ରକୃତରେ ସମସ୍ତଙ୍କ ପାଇଁ ସମାନ ଏବଂ ଗରିବମାନଙ୍କ ବିରୁଦ୍ଧରେ ଉଦ୍ଦିଷ୍ଟ ନୁହେଁ, ଏଇଟା ହେଇଥାନ୍ତା। ଦେଖନ୍ତୁ, ଆଜି ସେଠି ବର୍ତ୍ତମାନ ଦଳିତ ଲୋକମାନେ ମଧ୍ୟ ଆଜି ପୁଣି ଆସି ବସିଛନ୍ତି ତାଙ୍କର ଜମି ଫମି ଅଧିକାର ପାଇଁ। ତାଙ୍କ କଥା କିଏ ଶୁଣି? ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମାତ୍ର ମାସକ ତଳେ, ଏତିକି ଭିତରେ କରିଦେଲୁ, ମୁଖ୍ୟ ଶାସନ ସଚିବ ଯେଉଁ ପ୍ରତିଶ୍ରୁତି ଦେଲେ, ଯେ ସବୁ ପ୍ରତିଶ୍ରୁତି ମଧ୍ୟ ତାକୁ କାର୍ଯ୍ୟକାରୀ କରାହେଉନି, କାରଣ ସେମାନେ ନିଜ ମାନେ ସେମାନେ ଗରିବ ଲୋକ, ଦଳିତ ଲୋକ, ତାଙ୍କ କଥା ଶୁଣିବାକୁ ନାହିଁ। କିନ୍ତୁ ଯେଉଁମାନେ ପ୍ରଭାବଶାଳୀ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନି। ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ, ସାଂସଦ କଳ୍ପତରୁ ଦାସଙ୍କ କ୍ଷେତ୍ରରେ, ଧର୍ମଶାଳା କ୍ଷେତ୍ରରେ ସେ ଯୋଉ ଯିଏ ଲଢ଼େଇ କରୁଛନ୍ତି।
ଦ୍ୱିତୀୟ ପର୍ଯ୍ୟାୟରେ ଆସିବା ଏ ପ୍ରସଙ୍ଗକୁ। ସାଂସଦ କଳ୍ପତରୁ ଦାସଙ୍କର ସ୍ତ୍ରୀଙ୍କର ଯେଉଁ ହାଇକୋର୍ଟ ଯେଉଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି 2 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ, ସେ ପ୍ରସଙ୍ଗରେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା କରିବା।
ଦ୍ୱିତୀୟ ପର୍ଯ୍ୟାୟରେ, ହଁ।
ବର୍ତ୍ତମାନ କିନ୍ତୁ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ନେଇ ଖୁସିରେ ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି। ପୁଣି ଘଙ୍ଗାପାଟଣା। ଅତିଥି ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର ତଥା ଜୁନାଗଡ଼ ବିଧାୟକ, ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପି ଉପସଭାପତି, ସାଲ ମାରାଣ୍ଡି, ରାଜ୍ୟ ସମ୍ପାଦକ, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମାରାଣ୍ଡି, ଯେ ସ୍ୱାଭାବିକ ଭାବରେ ଯେଉଁ ପ୍ରଶ୍ନ ଉଠୁଛି, ଆଗ ଯଦି କିଛି ରାଜନେତାକୁ ଗିରଫ କରାଯାଇଥାନ୍ତା ଘଙ୍ଗାପାଟଣା କ୍ଷେତ୍ରରେ, ତାପରେ ଯେଉଁମାନେ ବୋଧହୁଏ ଅନିଚ୍ଛାକୃତ ତ୍ରୁଟି କରିଛନ୍ତି କିମ୍ବା ଜାଣିନଥିଲେ, ଅଳ୍ପ କିଛି ଦରରେ, ଶାଗମାଛ ଦରରେ ଜମିଗୁଡ଼ିକ ବିକ୍ରି କରିଛନ୍ତି, ତାଙ୍କ ପାଖରେ ଯାଇ ଆଇନ ପହଞ୍ଚିଥାନ୍ତା, ତାଙ୍କ ପାଖରେ ଯାଇ ସରକାର ପହଞ୍ଚିଥାନ୍ତେ ସେମାନଙ୍କ ଭୁଲ ତ୍ରୁଟି ଧରିବା ପାଇଁ, ତାହେଲେ ହୁଏତ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଇନଥାନ୍ତା। କିନ୍ତୁ ମାର ମାର ଭଣ୍ଡାରିଆକୁ ମାର ନୀତିରେ ଆଗ ସେଇ ନିରୀହ ଜନସାଧାରଣମାନଙ୍କୁ ବଳି ପଡୁଛନ୍ତି।
ଏଇଟା ନିଶ୍ଚିତ ଯେ ଯେଉଁ ମେସେଜ ଯାଉଛି, ସିଏ ଗରିବ ଲୋକଙ୍କ ପାଇଁ କିଛି ଆଇନ ବ୍ୟବସ୍ଥା ନାହିଁ, ତାଙ୍କ ପାଇଁ କିଛି ସୁରକ୍ଷା ବ୍ୟବସ୍ଥା ନାହିଁ। କିନ୍ତୁ ଏଇ ଯେଉଁ ଘଟଣା ହେଇଛି, ସେ ଯେଉଁ ଆଦିବାସୀମାନଙ୍କ ଭିତରେ ବି ଦେବରାଜ ନାୟକ ବୋଲି ଜଣେ ଲୋକ ଅଛନ୍ତି, ସେ ବିକା କିଣା ବିଷୟରେ ଜାଣିନାହାନ୍ତି ଏବଂ ଯିଏ ତା ନାଁରେ ଜାଲିଆତି କରୁଛି, ସେ ମଧ୍ୟ ସେ କଥା ମଧ୍ୟ ସିଏ ନିଜେ କହିପାରୁଛନ୍ତି। କିନ୍ତୁ ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଆଜି ଅଟକେଇ ରଖିଛି। ଏବଂ ଏଇ ଯେଉଁ ବିକା କିଣା ହେଇଛି, ବହୁତ ଲୋକ ବିକିବା କିଣିବା ସମ୍ପର୍କରେ ଜାଣିନାହାନ୍ତି, ତାଙ୍କ ନାଁରେ ଜାଲିଆତି ହେଇଛି। ସେ ଜାଲିଆତି ଦିଗକୁ କ୍ରାଇମବ୍ରାଞ୍ଚ ଯିବ ନାହିଁ। ମୋର ଧାରଣା ହେଉଛି, ଯଦି ଏଇ ତଦନ୍ତ ସିବିଆଇ ଦ୍ୱାରା ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସ୍ପଷ୍ଟ ଚିତ୍ର ଆସିଥାନ୍ତା। କାହିଁକି ଯେତେବେଳେ ଫଟୋ ପରିଚୟ ବ୍ୟବସ୍ଥା ନଥିଲା, ସେତେବେଳେ ବହୁତ ଜାଲିଆତି ହେଇଛି, ଅନ୍ୟ ଲୋକଙ୍କୁ ଠିଆ କରି ମଧ୍ୟ ଜମି ବିକା କିଣା ହେଇଯାଇଛି। ତେଣୁ ନିରୀହ ଲୋକଙ୍କୁ ଦୋଷ ଦେଇକି ଖସିଯିବାର ବାଟ ସରକାର କରୁଛନ୍ତି। ମୁଁ ପ୍ରଥମରୁ କହିଛି, ଯେଉଁମାନେ ପ୍ରକୃତରେ ଯେଉଁମାନଙ୍କ ଉଦ୍ଦେଶ୍ୟରେ ରାସ୍ତା ହେଲା, ଯେଉଁମାନେ ସେଠି ବୋରିଂ ଖୋଳିଲେ, ଯେଉଁମାନେ ଟ୍ୟୁବୱେଲ୍ କରିଛନ୍ତି, ତାଙ୍କୁ ଧରିବା ପାଇଁ କିଛି ଦେଖାଯାଉ ନାହିଁ। ତେଣୁ କ୍ରାଇମବ୍ରାଞ୍ଚ ଏ ଭେଳିକି କରୁଛି ବଡ଼ ବଡ଼ିଆମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ଅତୀତରେ ମଧ୍ୟ କ୍ରାଇମବ୍ରାଞ୍ଚ ତ ସେଭଳିଆ ଭାବରେ ହେଇଛି, ଅଧା ପନ୍ତ୍ରିଆ ହେଇଛି। ଏବଂ
କ୍ୟାପ୍ଟେନ ମିଶ୍ର, ଗୋଟେ ବଡ଼ ପ୍ରସଙ୍ଗ ଉଠେଇଲେ ଯେ ଏଇ ଯୋଉ 13 ଜଣ ଏଇ ଯୋଉ
ସାଂଘାତିକ କଥା ଉଠେଇଲେଣି। ଇଏ ଗୋଟିଏ ସାଂଘାତିକ ଅଭିଯୋଗ କଲେଣି ଏବଂ କଲେଣି, ମୁଁ ଭାବୁଛି ଯଦି ସେଇଟା ତାହା ହିଁ ସତ୍ୟ। ଇଏ ଗୋଟେ ସାଂଘାତିକ କଥା, କ୍ରାଇମ ବ୍ରାଞ୍ଚର ମଧ୍ୟ ମାନେ କ୍ରାଇମ ବ୍ରାଞ୍ଚ ଆଉ ଗୋଟେ ତଦନ୍ତ ହେବା ଦରକାର।
ନିଶ୍ଚିତ ଭାବରେ।
କାରଣ ଯୋଉମାନଙ୍କୁ ଗିରଫ ବର୍ତ୍ତମାନ କରାହଉଛି,
କରାହଉଛି, ସେମାନେ ପ୍ରକୃତରେ ଜମି ଖରିଦି କରିଛନ୍ତି କି?
ଅରିଜିନାଲ ଲିଜ୍ ଧାରୀ ଥିଲେ ବୋଲି ତାଙ୍କ ନାଁରେ ତାଙ୍କୁ କରାହଉଛି ବର୍ତ୍ତମାନ। କିନ୍ତୁ ହୁଏତ ଜମି ଖରିଦି ବିଷୟରେ ସେ କିଛି
କିଛି ଜାଣିନାହାନ୍ତି। ସେଇଟା ହିଁ କ୍ୟାପ୍ଟେନ ମିଶ୍ର, ନାଇଁ, ପ୍ରକୃତରେ ଆଇନ ତା ବାଟରେ ଯିବ ସବୁବେଳେ କହୁଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ ଆଇନ ସରକାରଙ୍କ ପାଇଁ ଯେତେବେଳେ ସୁବିଧାଜନକ ସ୍ଥିତି ଆସୁଛି, ସେତେବେଳେ ଆଇନ ବାଟ ମୋଡ଼ି ଚାଲି ଯାଉଛି କି?
ନା, ମୁଁ ବିଲକୁଲ ଏ କଥାରେ ମୁଁ ବିଶ୍ୱାସ କରେ
ସାଲ ମାରାଣ୍ଡି ଯେ ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରକୃତରେ ଏଇ 13 ଜଣ ପ୍ରକୃତରେ ସେମାନେ ଜମି ଜାଲିଆତି କରିଛନ୍ତି ଏବଂ 13 ଜଣରୁ ସମସ୍ତେ ଯେ ପୁଣି ଯାଇ ଲିଜ୍ ବାତିଲ ହେଲା ପରେ ସେମାନେ ବିକିଛନ୍ତି, ଏ କଥା ଗ୍ୟାରେଣ୍ଟି ଦେଇ ହେବ କି?
ଆପଣ ଗୋଟେ କଥା ଶୁଣନ୍ତୁ, ଏଇ କେସଟା ହେଲା 45 ଇୟର୍ସ, 45 ବର୍ଷ ପୁରୁଣା କେସ୍। 1969ରେ ଲିଜ୍ ଦିଆ ହେଇଥିଲା। ତ ଯଦି ଏତେ ପୁରୁଣା କେସ୍ ଗୋଟେ ଜଣ ଇନଭେଷ୍ଟିଗେସନ କରୁଛି, ସେ କୋଉଠି ଗୋଟେ ପିରାମିଡର କୋଉଠୁ ଆରମ୍ଭ କରିବ? ଯୋଉ ମଝିରେ କୋଉଠି ଅଛି ସେଇଠୁ ଆରମ୍ଭ କରିବ ନା ଟିପ୍ର ଅଫ the iceberg ସେଇଠୁ ଆରମ୍ଭ କରିବ? ନିଶ୍ଚିତ ରୂପେ ଶୁଣ,
95 ପରେ ହେଇଛି। ବିକା କିଣା 95 ପରେ ହେଇଛି।
ଆରେ ରୁହନ୍ତୁ, ମୁଁ କଣ କହୁଛି ଶୁଣନ୍ତୁ। ଆପଣ ଯଦି ଆଇସବର୍ଗର ଟିପ୍ରେ ଯଦି ନ ପହଞ୍ଚିବ, କେମିତି ଟୋଟାଲ ଚେନ୍କୁ ଦେଖାଯିବ ଫାର୍ଷ୍ଟ। ଦ୍ୱିତୀୟତଃ, ଜମି ଥିଲା ସାନ ଜଙ୍ଗଲ, ତାକୁ ପରିବର୍ତ୍ତନ କରାହେଇଛି, ତାର କିସମ ପରିବର୍ତ୍ତନ କରାହେଇଛି, କୋଉଠି ଅନ୍ୟ ଅନ୍ୟ କିସମ କରାହେଇଛି। ହଁ, ଛୋଟ ଛୋଟ ଜଙ୍ଗଲରୁ କିସମ ପରିବର୍ତ୍ତନ କରାହେଇଛି। ସେଇଟା ଅନେକ ସ୍ତରରେ ଆଉ କେତେ କେତେ 10 ବର୍ଷ ପରେ, 15 ବର୍ଷ ପରେ କରାହେଇଛି। କେତେ ଜଣ ଯେଉଁମାନେ ଅରିଜିନାଲ ଲିଜ୍ଧାରୀ, ସେମାନେ ବଞ୍ଚି ବି ନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ମରିସାରିଲେଣି। ତ ଏଭଳିଆ ପରିସ୍ଥିତିରେ ନିଶ୍ଚିତ ରୂପରେ କ୍ରାଇମ ବ୍ରାଞ୍ଚ କି ଇକୋନୋମିକ ଅଫେନ୍ସ ୱିଙ୍ଗ ତାଙ୍କୁ ଯୋଉଠୁ ଷ୍ଟାର୍ଟ କରିପାରିବେ, ସେଇଠୁ ଗୋଟେ ଇନଭେଷ୍ଟିଗେସନ, ଗୋଟେ ପ୍ରକ୍ରିୟା ଆରମ୍ଭ ହୁଏ। ଆମେ କହୁନୁ ସେ ଗରିବ ଲୋକମାନଙ୍କୁ ଜେଲରେ ଭରିଦିଅ କି ତାଙ୍କ ବିରୁଦ୍ଧରେ ଏବେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଦିଅ। ଯଦି ଇନଭେଷ୍ଟିଗେସନ କରାଯିବ, ଯେଉଁମାନଙ୍କ ନାଁ ଅରିଜିନାଲ ଲିଜ୍ ଧାରୀ, ସେମାନେ କହୁଛନ୍ତି,
ସେମାନେ ଖୋଲାଖୋଲି କହୁଛନ୍ତି, ସେମାନେ ଖୋଲାଖୋଲି କହୁଛନ୍ତି ସେମାନେ କିଛି ଜାଣିନାହାନ୍ତି।
ଯଦି ଜାଣିନାହାନ୍ତି, ନିଶ୍ଚିତ ସେମାନେ ବାହାରି ଯିବେ। ଯଦି ସେମାନେ କିଛି ଜାଣିନାହାନ୍ତି, ଇନଭେଷ୍ଟିଗେସନ ଚାଲିଛି, ଏମିତି କାହାକୁ ତ ଜବରଦସ୍ତି କେହି ଇଏ କରିବେନି, ଆଇନ ତା ପ୍ରକ୍ରିୟାରେ ଯାଇଛନ୍ତି। ଯଦି ନିଶ୍ଚିତ ରୂପରେ ଇକୋନୋମିକ ଅଫେନ୍ସ ୱିଙ୍ଗ ଇନଭେଷ୍ଟିଗେଟ କରୁଛି, ତାଙ୍କ ନାଁରେ ଯଦି କୌଣସି ପ୍ରକାର କେସ୍ ହେବନି, ସେମାନେ ନିଶ୍ଚିତ ରୂପରେ ବାହାରି ଯିବେ।
ଯିଏ କିଣିଛନ୍ତି ସିଏ ଜେଲ ଯାଉନାହାନ୍ତି।
ଯଦି ଏଇଟା ଗୋଟେ 45 ବର୍ଷ କିଛି ଘଣ୍ଟ ଘୋଡ଼େଇବାର ନାହିଁ। ସରକାର କାହାକୁ ଘଣ୍ଟ ଘୋଡ଼େଇବାର କାହାର ଲାଭ ନାହିଁ। ସରକାର କାହିଁକି କାହାକୁ ଘଣ୍ଟ ଘୋଡ଼େଇବ? ଯିଏ ଦୋଷୀ ତାକୁ ଦଣ୍ଡ ବିଲକୁଲ ଏଇ ସରକାର ସମସ୍ତେ ଜାଣିଛନ୍ତି କାହାକୁ
କାହାକୁ ଘଣ୍ଟ ଘୋଡ଼ଉଛନ୍ତି ସରକାର? ହାତରେ ଦାଣ୍ଡରେ ଗଡୁଛି।
ଯାହା ନାଁରେ ଯିଏ
ଆରେ ରାସ୍ତା ତ ଏବେ ହେଇଛି।
ହରିଚନ୍ଦନ, ସରକାର କାହାକୁ ଘଣ୍ଟ ଘୋଡ଼ଉଛନ୍ତି?
ଏକ ସେକେଣ୍ଡ, ଏକ ସେକେଣ୍ଡ, ମୁଁ ଗୋଟେ କଥା କହିବି। ନାଇଁ, ଏକ ସେକେଣ୍ଡ, ଏକ ସେକେଣ୍ଡ ହରିଚନ୍ଦନ, ଗୋଟେ ମିନିଟ, ଗୋଟେ ମିନିଟ। I just lease ଯୋଉମାନେ ନେଇଥିଲେ ସେମାନେ ଟ୍ରାନ୍ସଫର କରିଛନ୍ତି, ଲିଜ୍ ବାତିଲ ହେଇଛି ତଥାପି ଟ୍ରାନ୍ସଫର ହେଇଛି, ଯାହା ବି ହେଇଛି। ଏବେ ଫାଇନାଲ ଷ୍ଟେଜରେ ଯେତେବେଳେ ଭଲ ରେଜିଷ୍ଟ୍ରି ପାଇଁ ଯେତେବେଳେ ପହଞ୍ଚିଛି, ଏବେ ମୁଁ 2014ରେ କିଏ ଯଦି ସେ ଜାଗା କିଣିବାକୁ ଚାହିଁବ, ମୁଁ ଆଜି ବି ଯଦି ସେ ଜାଗା କିଏ ମୋତେ ବିକ୍ରି କରିବାକୁ ଚାହିଁବ, ମୁଁ ଯଦି କିଣିବି, କାଗଜ ଏକଦମ ବଢିଆ ତିଆରି ହେଇପାରିବ। ତ ମୁଁ ଯଦି ଆଜି କିଣିକି ତାକୁ ନେଇକି ଭଲ କାଗଜ ଯୋଉଟା ତିଆରି ହେଇଛି କି ଭାଇ ଲିଜ୍ର ସେଟା ଜଙ୍ଗଲ ଜମି ନୁହଁ, ସେଇଥିରେ ଆମେ କନଷ୍ଟ୍ରକ୍ସନ କରିପାରିବୁ, ସବୁ ମିଳିଲା ପରେ ସେଥିରେ ଯଦି ରାସ୍ତା ହେଇଛି, ଘର ତିଆରି ହେଇଛି, କ'ଣ ଆଜି ଯିଏ କିଣିଛି ସେ ଦୋଷୀ? କଥାଟାକୁ ଆମେ ସମସ୍ତେ ବୁଝିବା ଦରକାର। ଆଜି
ଆପଣ
ନା, ବିଲକୁଲ
କଭର ଇଟ୍ ଅପ୍। ମୋ କହିବା କଥା ହେଲା
ନାଇଁ, ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି ଯେ ପ୍ରକୃତରେ ଯେ ଯେଉଁ ଲିଜ୍ ଧାରୀମାନଙ୍କର ଲିଜ୍ କ୍ୟାନସଲ ହେଲା ପରେ ସେ ଜମିଗୁଡ଼ିକୁ ବିକ୍ରି କରାଯାଇଛି କିମ୍ବା ସେମାନଙ୍କର ଜାଲ କାଗଜପତ୍ର ପ୍ରସ୍ତୁତ କରାଯାଇଛି, ଗୋଟିଏ କଥା। ଦ୍ୱିତୀୟ କଥା ଆସୁଛି, ବିନା ତହସିଲଦାର, ତହସିଲ ଅଫିସର କର୍ମଚାରୀମାନେ, ରାଜସ୍ୱ ବିଭାଗର ଅଧିକାରୀ ଏବଂ କର୍ମଚାରୀମାନଙ୍କ ଅଗୋଚରରେ ଥରେ କି ଦୁଇଥର ନୁହେଁ, 10ରୁ 12 ଥର ପର୍ଯ୍ୟନ୍ତ ଗୋଟେ ଗୋଟେ ଜମି ବିକ୍ରି ହେଇଛି, ଏକାଧିକ ଥର ପାୱାର ଅଫ ଆଟର୍ଣ୍ଣି ଦିଆଯାଇଛି। ତ ଏମାନଙ୍କର ବିନା ଅଗୋଚରରେ, ଏମାନଙ୍କ ଅଜାଣତରେ ଏମିତି ହେଇପାରିବ?
ନାଇଁ, ଦେଖନ୍ତୁ, ଦିଟା ଜିନିଷ ସିଧାସଳଖ କଥା। ଗୋଟେ ହେଉଛି ଏ ଯେ ଲିଜ୍ ହୋଲ୍ଡର, ଏମାନେ ପାଠଶାଠ ପଢିନାହାନ୍ତି, ଗରିବ ଲୋକ, ଏମାନଙ୍କର ଲିଜ୍ ଯାଇଥିଲା, ଲିଜ୍ କ୍ୟାନସଲ ହେଇଛି, ଏ ସମ୍ପର୍କରେ ସେମାନେ ବହୁତ ଅଜ୍ଞ ଥିବେ। ଦ୍ୱିତୀୟ କଥା ହେଉଛି ଏ ଟୋଟାଲ ଯୋଉ କାର୍ଯ୍ୟକ୍ରମ ଯାହା କାରବାର ହେଇଛି ସବୁ ଯାକ ଦଲାଲ ମାନେ କରିଛନ୍ତି ଏବଂ ସେ ଦଲାଲ ମାନେ କିଏ ସେଟା ଆଇଡେଣ୍ଟିଫାଇ ହଉନି। ଦ୍ୱିତୀୟ କଥା ହେଉଛି, ତୃତୀୟ କଥା ହେଉଛି ଏଥିରେ ଯୋଉ ବଡ଼ ବଡ଼ିଆ ଲୋକମାନେ ତାକୁ କିଣିଲେ ଏବଂ ସେଠି ପାଚିରି ବୁଲେଇଲେ, ସେମାନେ ଜଣେ ଜମି ଯେତେବେଳେ କିଣୁଛି, ମୁଁ ଡକ୍ଟର ମିଶ୍ରଙ୍କର ଗୋଟେ, କ୍ୟାପ୍ଟେନ ମିଶ୍ରଙ୍କର ଗୋଟେ କଥାକୁ କଣ୍ଟ୍ରାଡିକ୍ଟ କରିବି, ଯିଏ ଜମିଟେ କିଣୁଛି, ଯେ ଗୋଟେ ପଇସା ଦେଇକି ଜମି କିଣୁଛି, ସେ ତାର କାଗଜପତ୍ର ଖାଲି ଦେଖି ଜମି କିଣୁନାହିଁ, ସେ ତହସିଲ ରେକର୍ଡ ଭେରିଫିକେସନ ଆରମ୍ଭ କରି ସବୁ ଜିନିଷ
ପଟ୍ଟା ପର୍ଯ୍ୟନ୍ତ
ସବୁ ତିଆରି ହେଇଥିବ, ନହେଲେ କିଣିବେ କେମିତି?
ନାଇଁ,
ଇସି ବାହାରିଥିବ, ଇସି ବାହାର କରାହେଇଥିବ, ଡୁପ୍ଲିକେଟ ଇସି ଥିବ।
କ୍ୟାପ୍ଟେନ ମିଶ୍ର, ଆପଣଙ୍କ କଥା ତ ଆହୁରି ସାଂଘାତିକ। ଯଦି ରାଜ୍ୟରେ ସବୁ କିଛି ଜାଲିଆତି ହେଇପାରୁଛି, ସରକାର ଜାଣିପାରୁନାହାନ୍ତି, ରାଜସ୍ୱ ବିଭାଗ ଜାଣିପାରୁନି, ତହସିଲଦାର ମାନେ ଜାଣିପାରୁନାହାନ୍ତି, ଏ ଅଭିଯୋଗ ତ ଆହୁରି ସାଂଘାତିକ ତାହେଲେ କହିବାକୁ
ତହସିଲ ରେକର୍ଡ ଭେରିଫିକେସନ ପରେ ଜଣେ ଜମି କିଣିବାକୁ ଯାଇଥିବ, ତାପରେ ତହସିଲଦାର ତାକୁ ମ୍ୟୁଟେସନ କରିଛନ୍ତି, ସବ୍ ରେଜିଷ୍ଟର ରେଜିଷ୍ଟ୍ରେସନ କରିଛନ୍ତି, ପରିବର୍ତ୍ତନ ହେଇଛି, ସବୁ କଥା ହେଇଛି।
କିସମ ପରିବର୍ତ୍ତନ ପାଇଁ ଆପ୍ଲାଇ କରାଯାଇଛି,
ମୋ କହିବା କଥା ହେଲା ଏଇଟା ସିଧାସଳଖ ଦଲାଲ ଏବଂ ଯୋଉ ବଡ ବଡ ନେତାମାନେ ଯୋଉମାନେ ଇନଭଲଭ ଅଛନ୍ତି ତାଙ୍କର ନେକ୍ସସରେ କଥା ହେଇଛି। ଦ୍ୱିତୀୟ କଥା ମୁଁ କହିବାକୁ ଚାହୁଁଛି ଯେ ଯୋଉ ପଞ୍ଚାୟତରାଜ ବିଭାଗ ସେଠି ଗୋଟେ ଜଙ୍ଗଲ ଜମି କାଟିକି ସେଠି ପାହାଡକୁ, ଗୋଟେ ଛୋଟିଆ ପାହାଡ କୁଦ ଭଳିଆ ପାହାଡ ଥିଲା, ତାକୁ କାଟିକି ସେଠି ଜମି ରାସ୍ତା ତିଆରି କରିଛନ୍ତି। ସେଠି ସେ ସରକାରୀ ଅଫିସର, ସେ ମନ୍ତ୍ରୀ ଏବଂ ଯୋଉମାନେ ସେଥିରେ ଇନଭଲଭ ଅଛନ୍ତି ତାଙ୍କ ବିରୁଦ୍ଧରେ ଆପଣ କଣ ଆକ୍ସନ ନେଇଛନ୍ତି? ଏ ଗରିବ ଲୋକଙ୍କୁ ଆପଣଙ୍କୁ ଗିରଫ କରିବାକୁ ପ୍ରଥମେ କିଏ କହିଲା? ଆପଣ ଟିପ୍ ଅଫ୍ ଆଇସବର୍ଗ କହୁଛନ୍ତି, ଟିପ୍ ଅଫ୍ ଆଇସବର୍ଗ ହଉଛି ସବୁଠୁ ବଡ ଭାୟୋଲେସନ ହଉଛି ସେଠି ରେଭିନ୍ୟୁ ବାଦେ ସବୁଠୁ ବଡ ଭାୟୋଲେସନ ଜଙ୍ଗଲ ଜମିରେ ଆପଣ ରାସ୍ତା ତିଆରି କରିଛନ୍ତି। ସେ ରାସ୍ତା ତିଆରି ଯୋଉମାନେ ସେଥିରେ ଇନଭଲଭ ଅଛନ୍ତି, ମନ୍ତ୍ରୀଙ୍କଠୁ ଅର୍ଡରଠୁ ଆରମ୍ଭ କରିକି ଯୋଉମାନେ ସେ ବ୍ଲକର ଅଫିସର ପର୍ଯ୍ୟନ୍ତ, ତାଙ୍କୁ ଆପଣ ଗିରଫ କଲେଣି କି? ଆପଣ ଗରିବ ଆଦିବାସୀଙ୍କୁ ପାଇଲେ ସିଧାସଳଖ ତାଙ୍କୁ ନେଇ ଜେଲ ଭର୍ତ୍ତି କରିଦେବେ। This is not done. ଏଇଟା ଗୋଟେ ମାନେ ଯୋଉ ଅଟୋକ୍ରେସିର ହାଇଏଷ୍ଟ ଲେଭେଲ ନବୀନ ପଟ୍ଟନାୟକ ଏଠି କାମ କରୁଛନ୍ତି।
କ୍ୟାପ୍ଟେନ ମିଶ୍ର, ଗୋଟେ କଥା କହିବେ କି, ଗୋଟେ କଥା ସ୍ପଷ୍ଟ ଭାବରେ କହିବେ କି, କଳ୍ପତରୁ ଦାସଙ୍କୁ ରାଜ୍ୟସଭା ସଂସଦୀୟ ଦଳର ନେତା ପଦରୁ କାହିଁକି ହଟେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ଦେଖନ୍ତୁ, ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହଟେଇ ନାହାନ୍ତି, ଯା ସେ ନିଜେ ସ୍ୱଇଚ୍ଛାରେ ଦେଇଥିଲେ ଆଉ ତାକୁ ଆକ୍ସେପ୍ଟ କରିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ।
କଣ ପାଇଁ ନିଜେ ସ୍ୱଇଚ୍ଛାରେ ଦେଇଥିଲେ।
ଜଳ ଜଳ ଦେଖାଯାଉଛି।
ଫ୍ୟାକ୍ଟକୁ ଯିବା କଥା, ଯୋଉଟା
କହିଲେ
କ୍ୟାପ୍ଟେନ ମିଶ୍ର, ଗୋଟେ କଥା ସ୍ୱୀକାର କରନ୍ତୁ ଯେ କଳ୍ପତରୁ ଦାସଙ୍କର ତାଙ୍କର ବିଧାୟକ ପୁଅ ପ୍ରଣବ ବଳବନ୍ତରାୟଙ୍କର ଘଙ୍ଗାପାଟଣା ଜମି ସହିତ, ଜମି ଦୁର୍ନୀତି ସହିତ, ଜମି କେଳେଙ୍କାରୀ ସହିତ ସ୍ପଷ୍ଟ ଭାବରେ ସମ୍ପର୍କ ରହିଛି। ଏକଥା ନବୀନ ପଟ୍ଟନାୟକ ଜାଣିଲେ ଏବଂ ଗୋଟେ ପରେ ଗୋଟେ ଯେତେବେଳେ ଅଭିଯୋଗ ଆସିଲା ତାକୁ ବରଦାସ୍ତ କରିପାରିଲେନି ଏବଂ ତାଙ୍କ ବିରୁଦ୍ଧରେ ଗୋଟେ କାର୍ଯ୍ୟାନୁଷ୍ଠାନ ନେଲେ। ହୁଏତ ବଡ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନବୀନଙ୍କର ସାହସ ହେଲାନି, କ'ଣ ପାଇଁ ସେ କଥା ଆପଣମାନେ ଜାଣିଥିବେ ଦଳୀୟ କାର୍ଯ୍ୟକ୍ରମ ଦୃଷ୍ଟିରୁ, କିନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ। ଜଣେ ଯଦି ଦୋଷ କରିନି ତା ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତ ଆପାତଃ ଏ କଥା ପ୍ରମାଣିତ କରୁଛି ଯେ କଳ୍ପତରୁ ଦାସ କିମ୍ବା ବିଧାୟକ ପ୍ରଣବ ବଳବନ୍ତରାୟ ଦୋଷୀ, କିନ୍ତୁ ତାଙ୍କର ଦଣ୍ଡ ହେଉଛି ଯେ ସେମାନଙ୍କୁ ଗୋଟିଏ ନେତା ପଦରୁ ଇସ୍ତଫା ଦେବା ପାଇଁ କୁହାଯିବ ଏବଂ ଏ 13 ଜଣ ହେଉଛନ୍ତି ପ୍ରାଥମିକ ଦୋଷୀ। ଆପଣଙ୍କର କହିବା କଥା ଯେ ପିରାମିଡର ଉପରୁ ଆସିବ ତଦନ୍ତ ଭାର, ଏମାନଙ୍କୁ ଗିରଫ କରାଯାଇ ଜେଲକୁ ପଠାଯିବ।
ମୁଁ ଗୋଟେ କଥା କହିବି, ଆପଣ ଯେତେ ପଚାରିଲେ ମୁଁ କହିବାକୁ ଚାହୁଁଛି ୟା ଉପରେ। ଦେଖନ୍ତୁ, ଆପଣମାନେ ଭାବୁଛନ୍ତି ସରକାର ଯିଏ ହେଲା 45 ବର୍ଷ ଯୋଉ ଅଛି ସାଙ୍ଗେ ସାଙ୍ଗେ ଗୋଟିଏ ଦିନରେ 45 ବର୍ଷର ସବୁ କେସଟା ଫଇସଲା ହେଇଯିବ, ଏ ସାଙ୍ଗେ ସାଙ୍ଗେ ଏବେ ହେଇଗଲା, ଏବେ ସାଙ୍ଗେ ସାଙ୍ଗେ ତୁରନ୍ତ ହେଇଯିବ।
ଏତେ ବଡ଼ ସିଷ୍ଟମ ନାଇଁ, ଆଉ
ଆଉ 45 ବର୍ଷ ଅପେକ୍ଷା କରିବା। 45 ବର୍ଷର କେସ୍ ପାଇଁ ଆଉ 45 ବର୍ଷ ଅପେକ୍ଷା କରିବା କି?
ଏବେ ଇନଭେଷ୍ଟିଗେସନ ଆରମ୍ଭ ହେଲା। ଆପଣ କଣ ଭାବୁଛନ୍ତି ଯୋଉମାନେ ଇକୋନୋମିକ ଅଫେନ୍ସ ୱିଙ୍ଗରେ ଅଛନ୍ତି, ଯୋଉମାନେ କ୍ରାଇମ ବ୍ରାଞ୍ଚ ଅଛନ୍ତି, ସେମାନେ ତାଙ୍କ ରିପୋର୍ଟର କୌଣସି ମିନିଂ ନାହିଁ? ସେମାନେ କଣ ତାଙ୍କ ସରକାରୀ ଚାକିରିରେ ଅଛନ୍ତି? ସେମାନେ କଣ
ସରକାରଙ୍କୁ ଡରୁନାହାନ୍ତି କି? ସେମାନେ ସରକାରୀ ଚାକିରିରେ ଅଛନ୍ତି, ସରକାରଙ୍କୁ ଡରୁନାହାନ୍ତି କି? ସେଇଥିପାଇଁ ସରକାରଙ୍କ ବିରୋଧରେ ଏବଂ ବିଧାୟକ କିମ୍ବା ଏମପି ମାନଙ୍କ ବିରୋଧରେ
ଜଣେ ଏମପି ଆପଣ
ଯୋଉମାନଙ୍କ ନାଁରେ ପଟ୍ଟା ହେଇଛି, ଯୋଉମାନେ ଏବେ ବର୍ତ୍ତମାନର ଯେ ଜମିର ମାଲିକ, ଏଇ 14 ବର୍ଷ ଭିତରେ ହେଇଛି, ତା ପୂର୍ବରୁ ହେଇନି ତାଙ୍କ ନାଁରେ।
ଆପଣଙ୍କୁ ଗୋଟେ କଥା କହୁଛି, ସରକାର କାହିଁକି
ତେଣୁ ତାଙ୍କ ପ୍ରଭାବରେ, ତାଙ୍କ ପ୍ରେସରରେ ସବୁ କିଛି ହେଇଛି।
ଠିକ, ସରକାର କାହିଁକି ଠିକ ଅଛି ସାଲ ବାବୁ, ହଁ, ସରକାର କାହିଁକି?
ତାଙ୍କୁ ଧରିବା ଦରକାର।
ସରକାର କାହିଁକି ଗୋଟେ, ଆପଣ ଯଦି କହୁଥାନ୍ତେ ଗୋଟେ ବିଧାୟକ କି ଗୋଟେ ସାଂସଦକୁ ସରକାର କାହିଁକି ପ୍ରୋଟେକ୍ସନ ଦେବ?
ଠିକ ଅଛି, ଶ୍ରୀଯୁକ୍ତ ରବି ଦାସ, ସରକାର କାହିଁକି, ଏଟା ମୋ ପ୍ରଶ୍ନ ନୁହେଁ, ଏଟା ହଉଛି ବିଧାୟକ
କୌଣସି ଯିଏ ଦୋଷୀ, ଯିଏ ବି ଦୋଷୀ,
ଜୁନାଗଡ଼ ବିଧାୟକ ସରକାର କାହିଁକି ଜଣେ ସାଂସଦ କିମ୍ବା ଜଣେ ବିଧାୟକଙ୍କୁ ପ୍ରୋଟେକ୍ଟ କରିବା ପାଇଁ ଉଦ୍ୟମ କରିବେ?
ସେ ଯଦି ଦୋଷୀ, ସେ ସାମ୍ନାକୁ ଆସିଲା, ତାର ଦୋଷ ଯଦି ଆରୋପ ହେଲା ତା ଉପରେ, ନିଶ୍ଚିତ ରୂପେ ସେ ଦଣ୍ଡିତ ହେବେ, ଚାହେ ସେଟା ବିଧାୟକ ହଉ, ମନ୍ତ୍ରୀ ହଉ, ଯିଏ ବି ହଉ।
କାହିଁକି ପ୍ରୋଟେକ୍ସନ ଦେବେ ମାନେ? ସରକାର ଆଉ କାହାକୁ ପ୍ରୋଟେକ୍ସନ ଦିଅନ୍ତି କି?
କଣ ପାଇଁ ଦେବେ କହୁନାହାନ୍ତି? କଣ what is the ଏଇ ସରକାରକୁ କଣ ଦରକାର ଅଛି ଗୋଟେ ସାଂସଦ?
ମାନେ?
ଏକ ସେକେଣ୍ଡ, ମୁଁ ପ୍ରଶ୍ନ ପଚାରୁଛି, ଆପଣ ସବୁବେଳେ ପ୍ରଶ୍ନ ପଚାରନ୍ତି, ମୁଁ ପ୍ରଶ୍ନ ପଚାରୁଛି। ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଗୋଟିଏ ସାଂସଦ କି ଗୋଟିଏ ବିଧାୟକକୁ ଏ ସରକାର କାହିଁକି ପ୍ରୋଟେକ୍ସନ ଦେବ ବୋଲି ତର୍ଜମା କରାଉଛି?
ସେଇ ସାଂସଦ କିମ୍ବା ସେଇ ବିଧାୟକ ସେତେ ଶକ୍ତିଶାଳୀ ଏବଂ ସରକାର
ଆମର ବି ସେଇ ପ୍ରଶ୍ନ ଆପଣଙ୍କୁ, କାହିଁକି ପ୍ରୋଟେକ୍ସନ ଦଉଛନ୍ତି?
ବିଲକୁଲ ଦଉନାହାନ୍ତି। ଯିଏ ବି ଦୋଷୀ ହେବ, ଯିଏ ବି ଦୋଷୀ ହେବ, ତାକୁ ଦଣ୍ଡ ଦିଆଯିବ, ବିଧାୟକ ହଉ, ସାଂସଦ ହଉ, ଯିଏ ବି ହଉ।
କିନ୍ତୁ
ଏଇ ବିଜୁ ଜନତା ଦଳ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହାକୁ ପ୍ରୋଟେକ୍ସନ ଦିଅନ୍ତିନି। ଯିଏ ବି ଦୋଷୀ ସେ ନିଶ୍ଚିତ ଦୋଷୀ।
ମିଶ୍ର, ଆପଣଙ୍କୁ ଏଇ ପ୍ରଶ୍ନ ଇସାସ ପଚରା ହଉଛି, ଆଜି ଆପଣ ଯେତେବେଳେ 13 ଜଣ ଆଦିବାସୀଙ୍କୁ ଗିରଫ କଲେ, ନିରକ୍ଷର ଗରିବ ଆଦିବାସୀ ଗିରଫ କଲେ, କାହିଁକି ଗିରଫ କଲେ ନା ସେମାନେ ବାତିଲିତ ଜମିକି ତାଙ୍କ ଜମି ସେ ବେଆଇନ ଭାବେ ବିକିଛନ୍ତି, ତେଣୁ ପ୍ରଥମ ଅପରାଧୀ ସେମାନେ, 420 କି ଯାହା ଆପଣ।
କିନ୍ତୁ ଯେଉଁମାନେ କିଣିଛନ୍ତି ସେମାନେ କେମିତି ଅପରାଧୀ ନୁହନ୍ତି?
ଏକ୍ସନ ତ ହବା କଥା। ଯିଏ ତାଙ୍କଠୁ କିଣିଛନ୍ତି, କିଣିଲେ ଯେଉଁମାନେ, ସିଏ କାହିଁକି ଗିରଫ ହେଲେନି?
ଦେଖନ୍ତୁ, ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ପ୍ରୋସେସ ଇନିସିଏଟ ଇନଭେଷ୍ଟିଗେସନ ପାଇଁ ଟାଇମ ଲାଗିବନି କି?
ଯୋଉମାନେ ପୁଣି
ଡାଇରେକ୍ଟ ଆରେଷ୍ଟ କରିଦେବେ।
ଇନଭେଷ୍ଟିଗେସନ ସରିଗଲା ଏଇ ଆଦିବାସୀ ଗିରଫ କରିବାରେ?
ଆରେ ଫାର୍ଷ୍ଟ ଏକ ସେକେଣ୍ଡ, ପ୍ରଥମେ ଆରେଷ୍ଟ କରାହେଲା କିଛିଟା ଅଧିକାରୀ ଯେଉଁମାନେ ଇନଭଲଭ ଥିଲେ, ଆସିଷ୍ଟାଣ୍ଟ ତହସିଲଦାର ହେଇଥିଲା, ରେକର୍ଡ କିପର ହେଇଥିଲା, ସେମାନଙ୍କୁ 8 ଜଣଙ୍କୁ ପ୍ରଥମ, ଆଜି 13 ଜଣଙ୍କୁ, ଟୋଟାଲ 21 ଜଣଙ୍କୁ ଗିରଫ ହେଇଛନ୍ତି। ନିଶ୍ଚିତ ରୂପରେ ଇନଭେଷ୍ଟିଗେସନ ଚାଲିଛି।
ଇନଭେଷ୍ଟିଗେସନ ଗୋଟେ କଥା ତାହେଲେ ସ୍ପଷ୍ଟ କରୁଛି ନାଇଁ ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଇନଭେଷ୍ଟିଗେସନ ବା ତଦନ୍ତର ଦିଗ ଆସିଷ୍ଟାଣ୍ଟ ତହସିଲଦାରଙ୍କ ଠାରୁ ଆରମ୍ଭ କରି ତଳ ଲେଭେଲ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ସେମାନଙ୍କ ପର୍ଯ୍ୟନ୍ତ ଯାଉଛି, ତାଠୁ ଉପରକୁ ତଦନ୍ତର ଦିଗ ଯିବା ପାଇଁ ସାହସ ନାହିଁ।
ତଦନ୍ତ ଚାଲିଛି।
ଏଇ ଘଟଣା ଦେଖନ୍ତୁ, ଏଇ ଘଟଣା ଯେଉଁମାନେ ମୁଖ୍ୟ ଅପରାଧୀ ବା ମୁଖ୍ୟ ଆସାମୀ ହେବା କଥା ବା ଯେଉଁମାନଙ୍କ ପାଇଁ ବିବାଦ ଆରମ୍ଭ ହେଲା, ଏ ବିବାଦ ଏଇ ଆଦିବାସୀ ପାଇଁ ଆରମ୍ଭ ହେଇନି। ଆପଣ କ୍ୟାପ୍ଟେନ ମିଶ୍ର ବୋଧେ ଭୁଲି ଯାଉଛନ୍ତି ଯେ ଏ ବିବାଦଟି ଆସିଲା କାହିଁ ପଦାକୁ, ବା ବିବାଦ ନେଇ ଏତେ କଥା ହେଲା କାହିଁ ଓଡ଼ିଶାରେ, ଏବଂ କାହିଁ କ୍ରାଇମବ୍ରାଞ୍ଚ ତଦନ୍ତକୁ ଗଲା, ଇଏ କେଉଁମାନଙ୍କ ପାଇଁ ଗଲା ତା କ'ଣ ଆପଣ ଜାଣିନାହାନ୍ତି? ସେମାନେ ତ ଗିରଫ ହେଉନାହାନ୍ତି।
ସେମାନେ ଦୋଷୀ ଯଦି ନିଶ୍ଚିତ ଇନଭେଷ୍ଟିଗେସନ ଆମେ we cannot be judgmental।
ଯଦି ଏଇ ଏଇ ଯୋଉ ବିବାଦ ହେଇଥିଲା, ଏଇ ଯୋଉ କଥା ଜମି ଜାଲିଆତି କଥା ଆସିଲା ଏବଂ ଆଲୋଚନାକୁ ଆସିଲା ଏବଂ ଏତେ କ୍ରାଇମବ୍ରାଞ୍ଚ ତଦନ୍ତ ଯାକେ କଥା ଗଲା, ମୁଖ୍ୟମନ୍ତ୍ରୀ ବାଧ୍ୟ ହେଲେ, ଯେମିତି କହିଲେ ଆଙ୍କୁ ମଧ୍ୟ ନେତା ପଦରୁ ହଟେଇଲେ, କାହିଁ ସେମାନେ କେହି ତ ସେ ଏଇ ଆଦିବାସୀ ପାଇଁ ହେଇଥିଲା, ଏଇ ନିରୀହ ଆଦିବାସୀ ପାଇଁ ଏତେ ବିବାଦ ହେଇଥିଲା, ତାଙ୍କୁ ଆପଣ ଗିରଫ କଲେ ଆଗ।
ଷ୍ଟୁଡିଓରେ ବସିକି you cannot be judgmental।
ସେଇ ମୁଁ କହୁଛି, ଏଇଟା କେତେ ଖରାପ ବାର୍ତ୍ତା ପ୍ରଦାନ କରୁଛି।
ଆମେ ଜଜମେଣ୍ଟ ଦଉନେ।
ଆପଣଙ୍କ ଶାସନ ବ୍ୟବସ୍ଥାଟା କେତେ ଗରିବ ବିରୋଧୀ, ଆଦିବାସୀ ବିରୋଧୀ, ଦଳିତ ବିରୋଧୀ, ଏଇଟା ଗୋଟେ ସ୍ପଷ୍ଟ ହଉନି କି?
ଆମେ ଏଇ ପ୍ରଶ୍ନ ଉଠାଉଛେ ଯେ ଜଣେ ବି ଯଦି ରାଜନେତା ଯେଉଁମାନେ ସମ୍ପୃକ୍ତ ଯେଉଁମାନଙ୍କ ସମ୍ପୃକ୍ତ ନେଇ ନାଁ ଆସୁଛି, ଯେଉଁମାନେ ସମ୍ପୃକ୍ତି ବୋଲି ଜଣାପଡୁଛି କିମ୍ବା ନାଁ ଆସୁଛି, ସେମାନଙ୍କ ଭିତରୁ ଜଣେ ବି ରାଜନେତା ଜଣେ ଗିରଫ ହେଇଥାନ୍ତେ, ତାହେଲେ ହୁଏତ ଏ ପ୍ରଶ୍ନ ସାଧାରଣ ଲୋକ ଉଠାନ୍ତେନି, ଆମେ ଉଠାନ୍ତୁନି, ବିରୋଧୀ ଉଠାନ୍ତେନି। ଆଉ ଗୋଟେ କଥା ଆପଣ କହୁଛନ୍ତି, ନାଇଁ, ଆପଣ ଜଜମେଣ୍ଟର କଥା କହୁଛନ୍ତି, ଠିକ ଅଛି, ଜଜମେଣ୍ଟ କଥାକୁ ଆସିବା। ଜଜମେଣ୍ଟ ତ କୋର୍ଟ ଦେଇପାରିବେ। ହାଇକୋର୍ଟ ବର୍ତ୍ତମାନ ସ୍ପଷ୍ଟ ଭାବରେ କହିଛନ୍ତି 2 ସପ୍ତାହ ଭିତରେ ନିର୍ଦ୍ଦେଶ ମାଗିଛନ୍ତି, ଜବାବ ମାଗିଛନ୍ତି, ଜବାବ ମାଗିଛନ୍ତି।
ମାଗିଛନ୍ତି, ଜବାବ ତଲବ କରିଛନ୍ତି 2 ସପ୍ତାହ ଭିତରେ, ହଁ।
ଅଧ୍ୟକ୍ଷା ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ, ଯିଏ କଳ୍ପତରୁ ଦାସଙ୍କର ସ୍ତ୍ରୀଙ୍କ ନାଁରେ ଅଛି, ଅଧ୍ୟକ୍ଷା ପ୍ରତିମା ଦାସଙ୍କୁ ବର୍ତ୍ତମାନ ମଗାଯାଇଛି।
ଧର୍ମପତ୍ନୀ,
ତ କୋର୍ଟ ତ ଜଜମେଣ୍ଟ ଦଉଛନ୍ତି, କୋର୍ଟ ମଧ୍ୟ ଭାବିଲେ ନା କେଉଁଠି ନା କେଉଁଠି ଗୋଟେ ଜାଲିଆତି ହେଇଛି, ଭୁଲ ହେଇଛି, ତ ସେପରି ବି ପ୍ରଶ୍ନ ଉଠେଇବେ।
ଦେଖନ୍ତୁ, ଗୋଟେ ପ୍ରକ୍ରିୟା ଚାଲିଛି। ଆମେ ଷ୍ଟୁଡିଓରେ ବସିକି ସାଙ୍ଗେ ସାଙ୍ଗେ ଖାଲି କହିଦେବା କି ଯିଏ ଏମପି, ଯିଏ ଏମଏଲଏ, ଯାହାର ନାଁ ବି ଟିକେ ଆସିଯାଇଛି, ଚାହେ ବିଜେପିର ପ୍ରେସିଡେଣ୍ଟ ବି ହୁଅନ୍ତୁ, ତାଙ୍କ ଝିଅଙ୍କ ନାଁରେ ଜମି ଅଛି, ସମସ୍ତଙ୍କୁ ଷ୍ଟ୍ରେଟ୍ we arrest କରିଦିଅ।
କିଏ କହୁଛି କି?
ପ୍ରୋସେସ।
କିଏ କହୁଛି କି?
ଇନିସିଆଲି ଯୋଉମାନେ ଲିଜ୍ ଧାରୀ ଯୋଉମାନେ ଲିଜ୍ ଧାରୀ ନା, ନା, ଏଇଟା ମୁଁ ରବି ଭାଇଙ୍କ ସହିତ ବିଲକୁଲ ସହମତ ନୁହଁ।
କେବଳ ଷ୍ଟେଟରୁ ଆରେଷ୍ଟ ହେବେ ଆଦିବାସୀ ଲୋକ। ଆଦିବାସୀ ଲୋକ ଆରେଷ୍ଟ ହେଇପାରିବେ। ନା, ଷ୍ଟେଟରୁ ହେଇପାରିବେ।
ଆପଣ ନିଜେ ଜାଣିଛନ୍ତି, ସବୁଠି ଯଦି କିଏ ହୃଦୟ ରଖିଛି ଏ ଗରିବ ଜନତାଙ୍କ ପାଇଁ, ବିଜୁ ଜନତା ଦଳ ରଖିଛି। ସେଥିପାଇଁ ତ ବାରମ୍ବାର ଗରିବ ଲୋକ ହିଁ ଆଶୀର୍ବାଦ କରିଆସିଛି। ଯଦି ଗରିବ ମାନେ ଦୋଷୀ ନୁହନ୍ତି, ଆପଣ ମୁଁ ଆଜି ବି ଷ୍ଟୁଡିଓରେ କହିଦଉଛି, ସେମାନଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆହେବନି।
କିନ୍ତୁ କ୍ରାଇମ ବ୍ରାଞ୍ଚର ତଦନ୍ତର ଇତିହାସ ହଉଛି
ଗିରଫ କଲେ ନା, ଗିରଫ କଲେ।
ଗୋଟେ କଥା ବିଜେଡି ନେତାମାନେ କୁହନ୍ତି, ଭୋଟ ମିଳୁଛି ମାନେ
ବଡ ଲୋକଙ୍କୁ କେବେ ସିଏ
ଆରେ ଗରିବ ଲୋକ
ସବୁ ସମର୍ଥନ ପାଖରେ ଅଛି।
Everything is accepted.
ଯଦି ଭୋଟ ମିଳୁଛି, ତାହେଲେ ସବୁ ସମର୍ଥନ ଆପଣମାନଙ୍କ ପାଖରେ ଅଛି ଏବଂ ଯାହା କରୁଛନ୍ତି ଭୋଟର ଦୋହାଇ ଦେଇ କରାଯାଇ।
ଏଇଟା ବିଲକୁଲ ଆପଣ ମାନେ କଣ କହନ୍ତି, କିଏ କହିଲା ଝିଣ୍ଟିକା ଆଉ ଏବେ କଣ କବୁତର, ଆପଣ କହିଦେଲେ କଣ ଭଣ୍ଡାରୀ ନା କଣ। ଆରେ ଡାଇଲଗ ମାରିଲେ ଥୋଡି ହବ, ଫ୍ୟାକ୍ଟ କହିଲେ ହବ।
Fact Fact କଣ କହୁଛି?
Fact remains this. ମୁଁ କହୁଛି, ଫ୍ୟାକ୍ଟ କହୁଛି ଏଇଆ କି ଇନଭେଷ୍ଟିଗେସନ ଏଜେନ୍ସି ଅଛି ଆମର, ସେମାନେ ତତ୍ପର ଅଛନ୍ତି, ସେମାନେ କାମ କରୁଛନ୍ତି। ଏବେ ଯୋଉମାନଙ୍କୁ ଇନିସିଆଲି ଇନଭେଷ୍ଟିଗେସନ ପାଇଛନ୍ତି କି ସେମାନେ ତାଙ୍କ ନାଁରେ ଲିଜ୍ ନଥିଲା, ତଥାପି ବିକ୍ରି, ତାଙ୍କୁ କିଏ ଭୁଆଁ ବୁଲେଇଛି, କିଏ ଅଲଗା ବାଟରେ ନେଇଛି, ଦଲାଲି କିଏ କରିଛି, ସେଇଟା ମୁଁ ଜାଣୁନି। ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚୟ ବାହାରିବ, ଯେତେବେଳେ ଏଇ ଲୋକମାନେ ଏକା କହିବେ।
କ୍ୟାପ୍ଟେନ ମିଶ୍ର, ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରି ମୋ କଥା ଶୁଣିବେ ବୋଲି ମୁଁ ଆଶା କରୁଛି ଯେ ଆପଣ କହୁଛନ୍ତି ରାଜ୍ୟର ଏମସିସି ତଦନ୍ତକାରୀ ସଂସ୍ଥା ବିଷୟରେ ଯେଉଁ କଥା କହୁଛନ୍ତି, ଚିଟଫଣ୍ଡ କେସ୍ରେ ତଦନ୍ତକାରୀ ସଂସ୍ଥା ରାଜ୍ୟର ତଦନ୍ତ କରିବ ବୋଲି କେମିତି ସୁପ୍ରିମକୋର୍ଟରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ଏବଂ ରାଜ୍ୟ ତଦନ୍ତକାରୀ ସଂସ୍ଥାଗୁଡ଼ିକ କ'ଣ କରିଥିଲେ, କାହାକୁ ଡାକିଥିଲେ, କାହାକୁ ପଚରାଉଚରା କରିଥିଲେ, କାହାକୁ ଗିରଫ କରିଥିଲେ, ତାପରେ ସିବିଆଇ ଆସିଲା ପରେ କ'ଣ ହେଲା, ଏକଥା ଆପଣ ସ୍ପଷ୍ଟ ଭାବରେ ଜାଣିଛନ୍ତି। ତେଣୁ ରାଜ୍ୟ ତଦନ୍ତକାରୀ ସଂସ୍ଥାର ନିରପେକ୍ଷତା ଉପରେ ପ୍ରଶ୍ନ ଆପଣ ଉଠାଇବେ କି ନାହିଁ, ଏକଥା ବିଚାର କରିବେ। ଠିକ୍ ଅଛି, ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ଖୁସିରେ ଫେରିବା ଏବଂ ଆଲୋଚନା ଆଗେଇ ନେବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି। ପୁଣି ଘଙ୍ଗାପାଟଣା। ଅତିଥି ଅଛନ୍ତି ଆମ ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ବିଜେଡି ମୁଖପାତ୍ର, ପୃଥ୍ୱୀରାଜ ହରିଚନ୍ଦନ, ରାଜ୍ୟ ବିଜେପି ଉପସଭାପତି, ସାଲ ମାରାଣ୍ଡି, ରାଜ୍ୟ ସମ୍ପାଦକ, ଓଡ଼ିଶା ଆଦିବାସୀ ଅଧିକାର ମଞ୍ଚ ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ପୁଣି ଥରେ ଯେ ଘଙ୍ଗାପାଟଣା ସହିତ ଯୋଡ଼ି ହୋଇ ରହିଥିବା ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ କଥା ଆମେ କଥା ହେଉଥିଲେ ଏବଂ ଅଧ୍ୟକ୍ଷା ପ୍ରତିମା ଦାସଙ୍କୁ ଯେଉଁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି, ଏ ଘଟଣାକ୍ରମକୁ କେମିତି ଦେଖୁଛନ୍ତି? କାରଣ କେବଳ ଭୁବନେଶ୍ୱର ଆଖପାଖ ଉପକଣ୍ଠ ନୁହେଁ, ଯାଜପୁର ଜିଲ୍ଲାରେ ଶହ ଶହ ଏକର ଜମି, ଜଙ୍ଗଲ ଜମିକୁ ହରିଲୁଟ୍ କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଜଣେ ବ୍ୟକ୍ତି, ଗୋଟିଏ ପରିବାର ଉପରେ ଅଭିଯୋଗ ଆସୁଛି ଏବଂ ରାଜ୍ୟ ସରକାର ଚୁପ୍ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ।
ଏକଦମ। ମୁଁ ଖାଲି କ୍ୟାପ୍ଟେନ୍ ମିଶ୍ରଙ୍କୁ ଗୋଟିଏ କଥା ସ୍ମରଣ କରିଦେବାକୁ ଚାହୁଁଛି। ସେ ୱେଲ୍ ଏଡୁକେଟେଡ୍ ଏବଂ ବହୁତ ସଚେତନ ଲୋକ, ବିଜେଡ଼ି ଦଳରେ ଥିଲେ ମଧ୍ୟ, ଯେ ନ୍ୟାୟ ବ୍ୟବସ୍ଥାଟା, ନ୍ୟାୟଟା ଖାଲି ହେଲେ ଯଥେଷ୍ଟ ନୁହେଁ, ନ୍ୟାୟ ହେଇଛି ବୋଲି ଲୋକଙ୍କର ବିଶ୍ୱାସ ହେବା ଦରକାର।
ପ୍ରକ୍ରିୟା ଉପରେ ବିଶ୍ୱାସ ରହିବା କଥା ଲୋକଙ୍କର।
ଜଷ୍ଟିସ୍ କେବଳ ଦରକାର ନାହିଁ, ଜଷ୍ଟିସ୍ ପରସିଭ୍ଡ ହେବା ଦରକାର ଯେ ହଁ, ନ୍ୟାୟ ହିଁ ହେଇଛି। ଆପଣ ଭାବନ୍ତୁ ସେଇ ଦୃଷ୍ଟିରେ ନ୍ୟାୟ ହେଇଛି ନା ନାହିଁ ଘଙ୍ଗାପାଟଣା ଘଟଣାରେ, ସେଇଟା ଯେଉଁ ପବ୍ଲିକ ପରସେପସନ୍, ସେଇଟା ଗୋଟେ ବିଚାର ଦ୍ୱିତୀୟ କଥା ଦ୍ୱିତୀୟ କଥା ହେଉଛି ଯେଉଁଟା ପ୍ରଥମେ ଉଠେଇଲେ, ଦେଖନ୍ତୁ, ମୁଁ ସେଇ କନେକ୍ସନ୍ କହୁଛି, ଗୋକର୍ଣ୍ଣେଶ୍ୱର ଟ୍ରଷ୍ଟ ଭିତରେ ଦେଖନ୍ତୁ, ଏଇ ଯେଉଁ ଲଢ଼େଇ ସେଠି ଜଙ୍ଗଲ ଜମି ଯେ ଆଜିର ନୁହେଁ, ଯେ ଯେବେଠୁ ହେଲାଣି ଏ ଘଟଣା ସେବେଠୁ ସେଠି ଲୋକ ପ୍ରତିବାଦ କରୁଛନ୍ତି ଏବଂ ଏ ସଂକ୍ରାନ୍ତରେ କେନ୍ଦ୍ରୀୟ ଫରେଷ୍ଟ, ରାଜ୍ୟ ସରକାରଙ୍କ ବିଭିନ୍ନ ଅଧିକାରୀମାନଙ୍କୁ ପ୍ରତିବାଦ କରାହେଇଛି, ଦିଆଯାଇଛି, କେହି ଶୁଣୁନାହାନ୍ତି।
ମାନବିକତାର ପ୍ରଶ୍ନ। କ୍ୟାପ୍ଟେନ ମିଶ୍ର,
କେନ୍ଦ୍ର ସରକାରଙ୍କ ଜଙ୍ଗଲ ପରିବେଶ ବିଭାଗକୁ ଲେଖା ହେଲା, ସେଠୁ ନିର୍ଦ୍ଦେଶ ଆସିଲା ତଦନ୍ତ କର 12 ମସିହାରେ। ତା ତଦନ୍ତ ମଧ୍ୟ ରାଜ୍ୟ ସରକାର କଲେନି, ଯେହେତୁ ସେ ପ୍ରଭାବଶାଳୀ ଲୋକ, ତାଙ୍କର ସାଂସଦ, ତାଙ୍କର ବିଧାୟକ ଏବଂ ତାଙ୍କର ସେଠି କେହି ସରକାରୀ ଅଧିକାରୀ କରୁନାହାନ୍ତି। ତେଣୁ ସେ ହାଇକୋର୍ଟର ଦ୍ୱାରସ୍ଥ ହେଲେ। ହାଇକୋର୍ଟ ବର୍ତ୍ତମାନ ମାଗିଛି ତାଙ୍କୁ, ଇଏ ଯେଉଁ କହୁଛନ୍ତି ବାରମ୍ବାର ଇଏ ସରକାର କାହାକୁ ଛାଡ଼ନ୍ତିନି, ନିଶ୍ଚୟ ନେଇଯିବେ, ଇଏ କରିବେ, ଯଦି ନେଇଥାନ୍ତେ ଆଜି କେହି ହାଇକୋର୍ଟ ଯାଇନଥାନ୍ତେ। ଯଦି ସରକାର ନ୍ୟାୟ ଦେଇଥାନ୍ତେ, ସରକାର ନ୍ୟାୟ କରିଥାନ୍ତେ, ଆଜି କଣ ହାଇକୋର୍ଟ ଗଲେ ନା?
ସୁପ୍ରିମକୋର୍ଟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯେ ଚିଟଫଣ୍ଡର ସିବିଆଇ ତଦନ୍ତ ହଉ, ତାପରେ ଯାଇ କରାଗଲା।
କଲେ,
ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ଯେ ସେ ଜବାବ ଦିଅନ୍ତୁ, ତ ସରକାର କଣ କରୁଛନ୍ତି?
ଯିଏ ଜବାବ ଦିଅନ୍ତୁ। ତଦନ୍ତ କଲେ ନାହିଁ ବୋଲି ଇଏ କାହିଁ ଯାଇଛନ୍ତି ହାଇକୋର୍ଟ? ଯଦି ଏମାନେ ତଦନ୍ତ କରିଥାନ୍ତେ,
ହାଇକୋର୍ଟରେ ଗୋଟେ ପିଟିସନ ଫାଇଲ ହେଲେ ହାଇକୋର୍ଟ ଡାଇରେକ୍ସନ ଦେଇପାରିବନି?
ନାଇଁ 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 ନାଇଁ, କେତେବେଳେ ଗଲେ ଜଣେ ଲୋକ ଗଲା ଯେ ଆପଣ ନ୍ୟାୟ ଦେଲେ ନାହିଁ ବୋଲି ଗଲା।
କାହିଁକି? ହାଇକୋର୍ଟ ଗଲା ପର୍ଯ୍ୟନ୍ତ କଥା କାହିଁ
ଆରେ କେହି ବି ଯାଇପାରିବେ ହାଇକୋର୍ଟକୁ?
ଏବଂ ଆପଣ ନା, କେହି ନୁହଁ। ଏଇଟା କେତେ ବର୍ଷର ଘଟଣା ଦେଖନ୍ତୁ, କେତେ ବିବାଦ, କେତେ ପିଟିସନ ଦିଆଯାଇଛି ଦେଖନ୍ତୁ।
45 ବର୍ଷର ଘଟଣା, ଯେତେବେଳେ ବି ଯିଏ ଜଣେ ଗୋଟେ petition file କରିବ, ହାଇକୋର୍ଟରେ, ହାଇକୋର୍ଟ ନିର୍ଦ୍ଦେଶ ଦେବେ।
ସରକାର ସବୁ ଅଧିକାର ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି, ଜଙ୍ଗଲ ମନ୍ତ୍ରୀଙ୍କୁ ଦିଆଯାଉଛି, ସବୁ ଅଧିକାର ଦିଆଯାଉଛି, କେନ୍ଦ୍ର ସରକାରଙ୍କୁ ଦିଆଯାଉଛି, କେନ୍ଦ୍ରରୁ ଚିଠି ଆସୁଛି ଯେ ତଦନ୍ତ କର ଆକୁ, ତା ବି କରୁନାହାନ୍ତି। ତାପରେ ସେ ହାଇକୋର୍ଟକୁ ଯାଇଛନ୍ତି ନା। ଆଉ ତ ସେଇଭଳି ଘଟଣା ଘଙ୍ଗାପାଟଣା ଘଟଣାରେ ଦେଖନ୍ତୁ ମଧ୍ୟ ଠିକ୍ ସେମିତି ଯେଉଁମାନଙ୍କ ବିରୁଦ୍ଧରେ ନ୍ୟାୟ, ଯେଉଁମାନେ ନ୍ୟାୟ ଆଶା କରୁଛନ୍ତି ସରକାରଠୁ, ସେଇ ଲୋକମାନେ ନ୍ୟାୟ ପାଇବେ। ନ୍ୟାୟ ଏ ସରକାରରେ ଗରିବ ଲୋକଙ୍କୁ ମିଳେନି। ଗରିବ ଲୋକଙ୍କୁ ଟଙ୍କାଏ ଚାଉଳ, ଟଙ୍କିକା ଚାଉଳ ଦେଇ ଆପଣ ଭୋଟ ନେଇଯାଇପାରନ୍ତି।
ଶ୍ରୀଯୁକ୍ତ ହରିଚନ୍ଦନ, ଟଙ୍କିକିଆ
କିନ୍ତୁ ନାଇଁ, ଆଉ ଗୋଟେ କଥା ମନେ ରଖିଥାନ୍ତୁ, ବାରମ୍ବାର ସେ କହୁଛନ୍ତି ଭୋଟ କଥା। ଗଣତନ୍ତ୍ର is not only majority rule. Vote ଜିତିବାଟା ଗଣତନ୍ତ୍ର ନୁହେଁ। ଗଣତନ୍ତ୍ର ହେଉଛି ରୁଲ୍ ଅଫ୍ ଲ।
ଆଇନ ଶାସନ, ଆଇନଟା କେତେ ବଡ଼ ଆପଣ ଜୟଲଳିତା ଘଟଣା ଦେଖୁଥିବେ, ତାମିଲନାଡୁ ଘଟଣାରେ ଜୟଲଳିତା ପଛରେ ସାରା ଲୋକମତ ଅଛି, ଭୋଟ ବି ଅଛି, କିନ୍ତୁ ସେ ଆଇନ ଉପରେ କେହି ନୁହନ୍ତି, ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି।
ସମସ୍ତଙ୍କ ପାଇଁ ସମାନ ହେଇକି।
ଆଇନ ଅନୁସାରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ତେଣୁ ଆଇନର ଶାସନଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନ୍ ଗଣତନ୍ତ୍ର।
ମୁଁ ରବି ଭାଇଙ୍କୁ ସେଇଆ କହିବାକୁ ଚାହୁଁଛି, ସେଇ ଯୋଉ ବିଶ୍ୱାସ ଜାଣିଛନ୍ତି ଜୟଲଳିତାକୁ ଯେମିତି ଆଇନ ତା ବାଟରେ ହେଲା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହୁଛନ୍ତି ଆଇନ ତା ବାଟରେ ଯିବ, ଆଇନ ନିଶ୍ଚିତ ରୂପରେ। ଯଦି ଜୟଲଳିତାଙ୍କୁ ଜେଲ୍ ଯିବା ପାଇଁ ଏତେ ବର୍ଷ ଲାଗିଲା, ଲାଲୁ ଯାଦବଙ୍କୁ ଜେଲ୍ ଯିବା ପାଇଁ ଏତେ ବର୍ଷ ଲାଗିଲା, ନିଶ୍ଚିତ ରୂପରେ ନ୍ୟାୟିକ ପ୍ରକ୍ରିୟା ଅଛି।
ତ ବିଜେଡି ବିଜେଡି ନେତା ପାଇଁ ସେ
ନାଇଁ, ମୁଁ କହୁଛି ନା, ମୁଁ କହୁଛି ନା।
କହୁଛନ୍ତି କହୁଛନ୍ତି ଆପଣ ଖାଲି ଭୋଟ କହୁଛନ୍ତି। ଜୟଲଳିତା ସେ କଥା ତାଙ୍କ ଭୋଟ ଥିଲା ନା?
ଆରେ ଭୋଟ କଥା କହ।
କ୍ଲିୟର ମେଜରିଟି।
ଯିଏ ବି ହଉ, ଚାହେ କ୍ଲିୟର ମେଜରିଟି ରହୁ ନ ରହୁ, କିନ୍ତୁ ଯିଏ ବି ଦୋଷୀ, That is what I am saying କି ଯିଏ ବି ଦୋଷୀ ତାକୁ ଏ ଦେଶର ନ୍ୟାୟିକ ପ୍ରକ୍ରିୟା ଉପରେ ଆପଣମାନେ ସମ୍ମାନ ରଖିବା କଥା।
ହଁ, Rule of law is important.
ନିଶ୍ଚିତ ରୂପରେ ଯିଏ ଦୋଷୀ ସେ ସାମ୍ନାକୁ ଆସିବ।
ବିଜେଡି ଦଳର ମୁଖପାତ୍ର ଆପଣ, ବିଜେଡି ଦଳକୁ ଆପଣ ପ୍ରୋଟେକ୍ଟ କରିବେ ଏବଂ ଡିଫେଣ୍ଡ କରିବେ, ଏଇଟା ନିଶ୍ଚିତ ଭାବରେ କଥା, ରାଜନୈତିକ କଥା। ଟିକେ ମାନବିକତା ଦୃଷ୍ଟିକୋଣରୁ ବିଚାର କରନ୍ତୁ। ଏଇ ଯୋଉ 13 ଜଣଙ୍କୁ ଦେଖିଲେ ଲାଗୁଛି ଯେ ଏମାନେ ଶହ ଶହ ଏକର ଜମିକୁ ବିକିଦେଲେ, ଏମାନେ ଜାଲିଆତି କରିଦେଲେ, କୋଟି କୋଟି ଟଙ୍କା ନେଇଗଲେ, ଶାଗ ମାଛ ଦରରେ କିଏ ସେମାନଙ୍କୁ ଭୁଲେଇ ମିଛରେ ସେମାନଙ୍କର ଜାଲ ଦସ୍ତଖତ କରି ସେମାନଙ୍କଠାରୁ ଜମି ନେଇଛି, ଏକଥା ସ୍ୱୀକାର କରିବା ପାଇଁ ପଡ଼ିବ। ଠିକ୍ ଅଛି, ମିଡିଲ ମ୍ୟାନ୍ ମାନେ କିଏ ହୁଏତ ଧରା ନ ପଡ଼ିପାରନ୍ତି କିମ୍ବା ତା ପାଇଁ ତଦନ୍ତର ଆବଶ୍ୟକତା ଅଛି, କିନ୍ତୁ କିଏ ନେଇଛି ତ କାଗଜପତ୍ର ଅଛି ସ୍ପଷ୍ଟ ଭାବରେ କେଉଁମାନେ ନେଇଛି। ତ ତଦନ୍ତ ଏମିତି କେତେ ଦିନ ହେବ? ଆପଣ ଯେଉଁ କଥା କହୁଛନ୍ତି 45 ବର୍ଷର କାର୍ଯ୍ୟକ୍ରମ, ତ କେତେ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ିବ ଯେ କେଉଁମାନେ ନେଇଛନ୍ତି? ଯେଉଁମାନେ ବିକିଛନ୍ତି ଯଦି ଦୋଷୀ, ସେମାନେ ନେଇଛନ୍ତି, ସେମାନେ କାହିଁ ଦୋଷୀ ନୁହନ୍ତି?
ଆପଣମାନେ ସମସ୍ତେ ଷ୍ଟୁଡିଓରେ ଜ୍ଞାନୀ ଗୁଣୀ, ସମସ୍ତେ ଜାଣିଛନ୍ତି ରେଭିନ୍ୟୁ କେସେସ୍ କେତେ ସମୟ ଲାଗେ କୋର୍ଟରେ, ଗୋଟେ ଗୋଟେ କାଗଜ ପାଇଁ କେତେ ସମୟ ଅତିବାହିତ ହୁଏ, ସେ କଥା ସମସ୍ତେ ଜାଣିଛନ୍ତି। ଯୋଉଟା ବି ସବଜୁଡିସ୍ ହେଇଗଲା, ଯୋଉଟା କୋର୍ଟକୁ ଗଲା, ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରଥମତଃ ଯେତେବେଳେ ଯୋଉ ଚର୍ଚ୍ଚା ଆରମ୍ଭ ହେଉଛି, ଯୋଉଠି ଯୋଉ ଜାଗାରେ ବି ଯୋଉ ଟିଭିରେ ବି ଚର୍ଚ୍ଚା ଆରମ୍ଭ ହେଉଛି, ଭାଇ ଗୋଟେ ସାଂସଦ, ଗୋଟେ ବିଧାୟକ, ସେ ତାଙ୍କୁ ଆରେଷ୍ଟ କରାଯାଉ ଇମିଡିଏଟଲି।
ସବୁ ଟିଭି, ସବୁ ଗଣମାଧ୍ୟମ ବ୍ୟକ୍ତିତ୍ୱ, ସବୁ ବିରୋଧୀ ଦଳ, ସବୁ ଟିଭି ବାଲା, ସବୁ ଚ୍ୟାନେଲ ବାଲା, ସବୁ ଖବର କାଗଜ ବାଲା, ସେମାନେ ସେଇ ଦୁଇ ଜଣଙ୍କର ବ୍ୟକ୍ତିଗତ ଶତ୍ରୁ।
ଗୋଟେ
ସମସ୍ତେ କାହିଁକି ସେମାନଙ୍କ ବିରୁଦ୍ଧରେ ପ୍ରଶ୍ନ ଉଠାଉଛନ୍ତି?
ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, କିନ୍ତୁ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଯୋଉଠି ବି ଦୁର୍ନୀତି ହେଇଛି, ଦେଖନ୍ତୁ, ଯୋଉଠି ଯୋଉ ସାନ ଜଙ୍ଗଲ ଥିଲା ତାକୁ ପରିବର୍ତ୍ତନ କରାହେଇଛି ତାର କିସମ, ଯୋଉ ଅଧିକାରୀ ବି କରିଥିବ, ସେ ପଇସା କିଛି ଖାଇକି କରିଥିବ, ଯୋଉଠି ବି କରିଥିବ, ଯିଏ ବି ଏଇ ଟ୍ରାନ୍ସଫର କରିଛି ଯୋଉ ରେକର୍ଡକୁ, ଯିଏ ବି ଇନଭଲ୍ଭ, ନିଶ୍ଚିତ ରୂପରେ ଇନଭେଷ୍ଟିଗେସନ ଆରମ୍ଭ ହେଇଗଲାଣି।
କିସମ, ହଁ। ଗୋଟେ କଥା ବୁଝନ୍ତୁ, ଶ୍ରୀଯୁକ୍ତ ହରିଚନ୍ଦନ, ଠିକ ଅଛି, ମୁଁ ଆସିବି ଆପଣ ଶ୍ରୀଯୁକ୍ତ ହରିଚନ୍ଦନ।
ଗୋଟେ ଗରିବ ଲୋକ।
ଜମି କିଣା ବିକା ତଦନ୍ତ କଥା କହୁଛନ୍ତି, କିନ୍ତୁ
ନାଇଁ,
ଏଥିରେ-
ଯୋଉମାନେ ରାସ୍ତା ନିର୍ମାଣ କଲେ ସେଇଟା ଜଣା ପଡୁଛି।
ଠିକ ଅଛି, ସେଟା ତ ପର କଥା। ଶ୍ରୀଯୁକ୍ତ ହରିଚନ୍ଦନ, ଯେ ଜଣେ ତହସିଲଦାର କରିଥିବେ କିମ୍ବା ଜଣେ ଅତିରିକ୍ତ ତହସିଲଦାର କରିଥିବେ,
କାହା ଉଦ୍ଦେଶ୍ୟରେ ରାସ୍ତା ତିଆରି ହେଲା?
ତାଙ୍କ ବିରୁଦ୍ଧରେ
ଜଣେ କିରାଣୀ କରିଥିବେ, ଠିକ ଅଛି, ଯଦି ବା କରିଛନ୍ତି, ସେମାନେ କାହିଁକି କରିଛନ୍ତି? ଜଣେ ବିକିଲା, ଜଣେ କିଣିଲା, ସେମାନେ କରିଛନ୍ତି କାହିଁକି ନା ହୁଏତ ଉପର ବାଲାର ଚାପଟା ସେରକମର ତାଙ୍କ ଉପରେ ପଡ଼ିଛି କିମ୍ବା ତାଙ୍କୁ କିଛି ଲାଞ୍ଚ ପଇସା ଧମକ ଚମକ କିଛିଟା ବି ଦିଆଯାଇଛି। ତ ଯେଉଁ ଯାହାର ପ୍ରଚ୍ଛନ୍ନ ଚାପ ଥିଲା, ଯିଏ ପ୍ରଚ୍ଛନ୍ନ ଭାବରେ ପଇସା ଦଉଥିଲା, ଯିଏ ଲିଜ୍ ବାତିଲ ହେଇଥିବା ଜମିଗୁଡ଼ିକୁ କିଣୁଥିଲା, ସେମାନଙ୍କ ପର୍ଯ୍ୟନ୍ତ ତଦନ୍ତ ମାନେ ଲମ୍ବା ତଦନ୍ତ ଦରକାର ସେମାନଙ୍କ ପାଇଁ। ସମସ୍ତେ ଜାଣିଛନ୍ତି ଯେ ଲେନ୍ଦି ପ୍ରୋସିଜିଓର, ଏବଂ ଯେଉଁମାନେ ବିକିଥିଲେ କିମ୍ବା ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଲିଜ୍ ଧାରିଥିଲେ, ମୂଳ ଲିଜ୍ ଧାରୀ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଲମ୍ବା ତଦନ୍ତର ଆବଶ୍ୟକତା
କାରଣ ସେମାନେ ଗରିବ ଲୋକ, ସେମାନେ ଗରିବ ଲୋକ।
ଗୋଟେ ସ୍ପଷ୍ଟ କଥା ହଉଛି, ଏନି କ୍ରାଇମର ଇନଭେଷ୍ଟିଗେସନ ଯେତେବେଳେ ହୁଏ, ପୋଲିସ ଗୋଟେ ନିର୍ଦ୍ଦିଷ୍ଟ ନର୍ମକୁ ଆଡପ୍ଟ କରେ।
ଗରିବ ମାଇପସ।
ରିସେଣ୍ଟ ଇନସିଡେଣ୍ଟରୁ ସେମାନେ ଆରମ୍ଭ କରନ୍ତି ଏବଂ ସେମାନେ ଟ୍ରେଲ୍ କରନ୍ତି to reach the end.
ପଛ ପର୍ଯ୍ୟନ୍ତ,
ରିଚ୍ the end. ଆଜି ଯଦି ପ୍ରଥମ ଏଠି ଯଦି ରିସେଣ୍ଟ ଇନସିଡେଣ୍ଟଟା କ'ଣ? ରିସେଣ୍ଟ ଇନସିଡେଣ୍ଟ ହେଉଛି ଯୋଉ ବଡ଼ ବଡ଼ିଆ ଲୋକମାନେ ସେଠି ଜମି କିଣିଛନ୍ତି ଏବଂ ଜମି କିଣିକି ପାଚିରି ବୁଲେଇଛନ୍ତି, ନିଜର ଜମି କନଭର୍ସନ କରିଛନ୍ତି, ମ୍ୟୁଟେସନ କରିଛନ୍ତି, ସେଇଟା ହେଉଛି ରିସେଣ୍ଟ ଇନସିଡେଣ୍ଟ। ଆଜି ସେମାନଙ୍କୁ ସାମାନ୍ୟତମ ଗୋଟେ ଇନଭେଷ୍ଟିଗେସନ ସେକ୍ରେ ଜେରା କଲାଣି କି କ୍ରାଇମ ବ୍ରାଞ୍ଚ? ତାଙ୍କୁ ଗୋଟେ ଇଣ୍ଟରୋଗେସନ, ଗୋଟେ ରାଉଣ୍ଡ ଇଣ୍ଟରୋଗେସନ କଲାଣି କି? ଯଦି କରିନି, ତା ମାନେ ସିଧାସଳଖ କଥା ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଉଦ୍ଦେଶ୍ୟ ଅଛି। ତେଣୁକରି ଅନ୍ୟ ଲୋକଙ୍କୁ ନାଇଁ,
ହରିଚନ୍ଦନ ବାବୁଙ୍କ ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣଙ୍କ କଥା କହିବି, ଯେତେବେଳେ ଏଇଟା ବାହାରିଲା, ନାଇଁ, ମୁଁ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ପ୍ରୋସେସ ଆଜି କାହିଁ ଚେଞ୍ଜ ହେଇଗଲା?
ଆପଣ ଯୋଉଟା କହୁଛନ୍ତି-
କାହିଁକି ଆପଣ ଗରିବ ଆଦିବାସୀଙ୍କୁ ଆରେଷ୍ଟ କଲେ? ଆପଣ ଯୋଉ ଲୋକମାନେ ନେଇଛନ୍ତି ତାଙ୍କ ନାଁରେ ଆଜି ଡେଟ୍ରେ ତହସିଲ ରେକର୍ଡ ଅଫ ରାଇଟ୍ ତାଙ୍କ ନାଁରେ ଅଛି, ଆପଣ ଆଡିସନାଲ ତହସିଲଦାରଟାକୁ ସସ୍ପେଣ୍ଡ କଲେ। କିନ୍ତୁ ମୋ କହିବା କଥା ହେଲା, ଯୋଉ ଲୋକ ଇଏ କଲେ, ଆଡିସନାଲ ତହସିଲଦାରକୁ ଆରେଷ୍ଟ କଲେ, ତହସିଲଦାରଙ୍କର କିଛି ହେଇନି, ସବ୍ ରେଜିଷ୍ଟ୍ରାରଙ୍କର କିଛି ହେଇନି, ସେମାନେ ଆପଣ ଜାଣିନାହାନ୍ତି ସେ କିଏ।
ତହସିଲଦାରଙ୍କର କିଛି ହେଇନି। ତହସିଲଦାରଙ୍କୁ protection ଦିଆହଉଛି।
ମୋ କହିବା କଥା, ଦଲାଲଙ୍କୁ ଆପଣ ଟ୍ରେସ୍ କରନ୍ତୁ ପଛ କଥା, କିନ୍ତୁ ଯୋଉ ଲୋକଙ୍କ ନାଁରେ ଆଜି ରେଟ୍ରେ ରେକର୍ଡ ଅଫ ରାଇଟ୍ ଅଛି ସେ ଜମିର, ସେ ଲୋକଙ୍କୁ ଆପଣ ମିନିମମ୍ ଆରେଷ୍ଟ କରିବା ତ ପଛର କଥା। ଆପଣ କହୁଛନ୍ତି ଆମେ ଗିରଫ କରିବା ଦାବି କରୁ, ଆମେ ଗିରଫ ଦାବି ବି କରୁନୁ। ତାଙ୍କୁ ଜେରା କରନ୍ତୁ, ତାଙ୍କଠୁ ତଥ୍ୟ ଆସୁ, ତଥ୍ୟ ଆସିକି ସେଇ ତଥ୍ୟ ଉପରେ ସେ ତଥ୍ୟ ଲୋକଲୋଚନକୁ ଆସୁ। ମୋ କହିବା କଥା ହେଲା, ଏ କଥାକୁ ଯଦି ଆପଣମାନେ ନ କରିବେ ତ ଆପଣମାନଙ୍କ ଉପରେ କେବଳ ସିଷ୍ଟମ ଉପରେ, କ୍ରାଇମ ବ୍ରାଞ୍ଚ କଥା କହୁନୁ, ପୁରା ସରକାର ଉପରେ ବିଶ୍ୱସନୀୟତା ନାହିଁ।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, 1984ରୁ 1986 ଭିତରେ ଯେତେବେଳେ ଜଣାପଡ଼ିଲା ଯେ ପ୍ରକୃତରେ ଲିଜ୍ ଜମି ଯେଉଁମାନେ ନେଇଛନ୍ତି ସେମାନେ କିଛି କାର୍ଯ୍ୟ କରୁନାହାନ୍ତି ଏବଂ ତାକୁ ବାତିଲ କରାଗଲା 41 ଏକର, ସେତେବେଳେ ତହସିଲଦାରଙ୍କୁ ଏଡିଏମ୍ ସ୍ପଷ୍ଟ ନିର୍ଦ୍ଦେଶ ଦେଲେ ଯେ ଏଗୁଡ଼ିକ ମୂଳ ସରକାରୀ ଖାତାକୁ ଫେରାଇ ଅଣାଯାଉ।
ସରକାର ସିଧାସଳଖ ଭାବରେ ଘଣ୍ଟ ଘୋଡ଼ଉଛି ଘଟଣାକୁ।
ତାପରେ କାଗଜପତ୍ର ଠିକ୍ ହେଇଯିବା କଥା। ତାପରେ ଯେତେବେଳେ ଜମି ପୁଣି ଖରିଦି କରାଗଲା, ବିକ୍ରି କରାଗଲା, ଥରେ ନୁହେଁ, ଦୁଇଥର ନୁହେଁ, 10 ଥର, 12 ଥର ପର୍ଯ୍ୟନ୍ତ, ତ ତହସିଲଦାର ମାନଙ୍କର ଭୂମିକା, ଜଣେ ତହସିଲଦାର ନଥିବେ, ଘଙ୍ଗାପାଟଣା ମୌଜା ଯେଉଁ ତହସିଲରେ କାର୍ଯ୍ୟକଳାପ କରାଯାଉଛି ସେଥିରେ ବର୍ଷ ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ଅନେକ ତହସିଲଦାର ବଦଳିଥିବେ, ତ କେହି ବି ଜଣେ ଜାଣିପାରିଲେନି ଆଜି ପର୍ଯ୍ୟନ୍ତ ସେମାନଙ୍କର ଭୂମିକା ସନ୍ଦେହ ଘେରରେ କି ନାହିଁ?
ଏକ୍ଜାକ୍ଟଲି।
ଆଜ୍ଞା।
ସେଇ ଯୋଉ କେମିତି ବାହାରେ ସେ ରେକର୍ଡ ସଂଶୋଧନ ହେଲାନି, ସେ କହୁଛନ୍ତି ସେତେବେଳେ ଇମିଡ଼ିଏଟଲି ଆମର ତ ମନ୍ଥର ଗତି, ଆମର ସେତେବେଳକୁ ଜଣା ପଡ଼ୁନଥିଲା, ଆଉ ବିକ୍ରି ହେଇଗଲା। କିନ୍ତୁ ବିକ୍ରି ହେଉଛି ବାରମ୍ବାର ନାଇଁ, ଶୁଣନ୍ତୁ ହେଲା, ହେଲା।
ସେତେବେଳେ ସେ ପ୍ରୋସିଜର ବି ନଥିଲା। ସେତେବେଳେ ଇଲେକ୍ଟ୍ରୋନିକ ଇ ରେଜିଷ୍ଟ୍ରି ନଥିଲା, ଲୋକଙ୍କ ଫଟୋ ଲାଗୁନଥିଲା, ଅନେକ ପ୍ରକ୍ରିୟା ଅଛି ଯୋଉଟା ସଂଶୋଧନ ହେଇ
ନଥାଉ
ଶୁଣନ୍ତୁ ଆଜ୍ଞା,
ଚାଲିଛି।
ଠିକ ଅଛି, ଠିକ ଅଛି, ଶ୍ରୀଯୁକ୍ତ ଦାସ,
ସରକାର
ରେକର୍ଡ ତ ଚେଞ୍ଜ ହେଇଯିବନି।
ଆପଣଙ୍କ ଆପଣଙ୍କ ଆ ବୋଲି କ'ଣ 30 ବର୍ଷ ଲାଗିବ, 40 ବର୍ଷ ଲାଗିବ?
ହଁ। ଆଜ୍ଞା।
ଏ ତ ନୁହଁ। ଆଉ କୋଉ ଷ୍ଟେଜ ତ ଜାଣିଥାନ୍ତେ।
ଆଜ୍ଞା।
ମୁଁ କହୁଛି ସରକାର କୋଉ ଷ୍ଟେଜ ତ ଜାଣିଥାନ୍ତେ।
ଜାଣିନଥିଲେ ଇନଭେଷ୍ଟିଗେସନ କଣ ପାଇଁ ହଉଥାନ୍ତା?
ସରକାରୀ ଅଧିକାରୀ ନାଇଁ,
ଶୁଣନ୍ତୁ,
ନିଶ୍ଚୟ ଜଣା ପଡିଛି।
କେତେବେଳେ ଆସିଲା କଥା କି ଏଇ କଥା ଯଦି ପଦାକୁ ଏଇ ଜମିଆ ଜାତି କଥା ଯଦି ଲୋକଲୋଚନକୁ ଆସିକି ପାଟିତୁଣ୍ଡ ନ ହେଇଥାନ୍ତା, ଆର ତଦନ୍ତ ହୁଅନ୍ତା କି?
ଆଜ୍ଞା।
କ୍ରାଇମ ଯାଇ ତଦନ୍ତ କରୁଥାନ୍ତା କି? ହେଇନଥାନ୍ତା। ତେଣୁ ମୋର ଇଏ ଘଟଣାରେ, ଏଇ ଘଟଣା ଯେତେବେଳେ ଆପଣ ବର୍ତ୍ତମାନ ତଦନ୍ତ ହେଉଛି, ସେଠି ପ୍ରଥମ ହେବା କଥା କ'ଣ, ଯେଉଁମାନେ ଏଥିରେ ମୂଳ ଅପରାଧୀ, ମୂଳ ଅପରାଧୀ କେଉଁମାନେ? ଯେଉଁମାନେ କିଣିଲେ। କାରଣ ଯିଏ ବିକ୍ରିଲେ, ଯେଉଁମାନେ ଲିଜ୍ଧାରୀ ଥିଲେ, ସେମାନେ ଲିଜ୍ କ୍ୟାନସେଲ୍ ହେଇଛି ହୁଏତ ନ ଜାଣିଥାଇ ପାରନ୍ତି।
ଆଜ୍ଞା।
ଆପଣ କହିପାରିବେ ଯିଏ କିଣିଛନ୍ତି ସିଏ ହୁଏତ ନ ଜାଣି ପାଇପାରିଥାନ୍ତି।
ଆଜ୍ଞା।
କିନ୍ତୁ କିପରି? କାରଣ ଯେଉଁମାନେ କିଣିଛନ୍ତି, ଆମେ ଦେଖିବା କଥା କ'ଣ, କିଭଳି ଭାବରେ ଯେଉଁମାନେ ମୂଳ ଲିତାରେ ସେମାନେ ଗୁଡ଼ିଏ ନିରକ୍ଷର ଆଦିବାସୀ ଲୋକ, କିନ୍ତୁ ଯେଉଁମାନେ କିଣିଛନ୍ତି ସମସ୍ତେ ଆପଣ ଦେଖନ୍ତୁ, ଯେଉଁମାନେ ମାଲିକ ହେଇଛନ୍ତି ସେମାନେ ସବୁ ପ୍ରଭାବଶାଳୀ,
ଆଜ୍ଞା। ମାନେ
12 ଷ୍ଟେଜରେ ଆରେ
ସବୁ ଇଏ ଜାଣିବା ଲୋକ।
ଯୌତୁକ
12 ଥର ବିକ୍ରି ହେଇ ସାରିଲାଣି।
ଠିକ ଅଛି
ଆଜ୍ଞା।
ନା, 12 ଥର ବିକ୍ରି ହଉ,
12th ଟାଇମର ଲୋକ ସେ
କ୍ୟାପ୍ଟେନ ମିଶ୍ର, ଟିକେ
ଆଜ୍ଞା।
ହେଲେ ବି ଆଜ୍ଞା ତହସିଲ
14 ଥର ବିକ୍ରି ହଉ,
ଆଜ୍ଞା।
ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ସିଏ କିଣା ବିକା କଥା ଛାଡ଼ନ୍ତୁ।
କୋଉ ଷ୍ଟେଜରେ ଜଣା ପଡ଼ିବନି, କୋଉ ଷ୍ଟେଜରେ ବି ଜଣା ପଡ଼ିବନି।
ଆଜ୍ଞା।
ନାଇଁ, ଗୋଟେ କଥା ସ୍ପଷ୍ଟ, ଯୋଉଠି ଜଙ୍ଗଲ ଜମି ଉପରେ ରାସ୍ତା ହେଲା, କାହା ଉଦ୍ଦେଶ୍ୟରେ ରାସ୍ତା ହେଲା, ତାଙ୍କୁ ଧରିବା କଥା କି ନାହିଁ?
ଆଜ୍ଞା। ଆଜ୍ଞା।
ଆଗ ଧରିବା କଥା।
ସେଇମାନଙ୍କୁ ପ୍ରଥମ ଯଦି ଧରିବା କଥା, ସେଇ ଷ୍ଟେପ କାହିଁ ନ ନିଆଗଲା ନାହିଁ?
ଏଇ ଲୋକମାନଙ୍କ ପାଇଁ ଏଇ 13 ଜଣ ଲୋକ କିମ୍ବା ଏଇ ଗାଁର ଲୋକମାନେ ସୁବିଧାରେ ଯିବା ଆସିବା କରିବେ, ସେଥିପାଇଁ ପାଚେରୀ କଣ ପାଇଁ ବୁଲା ଯାଇଥିଲା? ପାଚେରୀ କିଏ ବୁଲେଇଥିଲା?
ଖୋର୍ଦ୍ଧା କଲେକ୍ଟରଙ୍କୁ
ନାଇଁ, ଏ ଯୋଉ ରାସ୍ତା ତିଆରି ହେଲା ସେଇଟା କାହା ଜାଗା ନୁହେଁ କି ବିକା କିଣା ଜାଗା ନୁହଁ, ସେଟା
ଆଜ୍ଞା।
ଯଦି ସେମାନଙ୍କ ଭିତରୁ
କମ୍ପ୍ଲିଟଲି ଜଙ୍ଗଲ ଜାଗା।
ଆଜ୍ଞା।
କାହାକୁ କାର୍ଯ୍ୟାନୁଷ୍ଠାନ ହେଇକି ତାପରେ କ'ଣ ବିଷୟ ଥାନ୍ତା।
କାହା ଉଦ୍ଦେଶ୍ୟରେ ରାସ୍ତା? ଯୋଉମାନେ ପ୍ରଥମ, ଯୋଉମାନେ ବର୍ତ୍ତମାନର ଯୋଉମାନେ ପଟ୍ଟାଧାରୀ, ତାଙ୍କ ଉଦ୍ଦେଶ୍ୟରେ ହେଇଛି, ତାଙ୍କୁ ଧରିବା କଥା ନୁହଁ କାହିଁକି?
ଶ୍ରୀଯୁକ୍ତ ଦାସ, ଏକଥା ଏମିତି ନୁହେଁ କି ଯେ ଯୌତୁକ ନବା ଲୋକକୁ ଛାଡ଼ି ଦିଆଯାଉଛି ଏବଂ ଯୌତୁକ ଦବା ଲୋକ ଯେମିତି ଆରେଷ୍ଟ ହୁଏ, ତ ଠିକ ସେଇ କଥା ସରକାର କରୁଛନ୍ତି କି ନାହିଁ ଏଠି?
ଏକ୍ଜାକ୍ଟଲି, ମାନେ କଥା ହଉଛି
ଏକ୍ଜାକ୍ଟଲି।
ମୁଁ ଗୋଟେ କଥା କହିବି।
ଯୌତୁକ ଯେମିତି ଯାହା ଯେମିତି ଲାଞ୍ଚ ନବା ଲାଞ୍ଚ ଦବା, ଇଏ ଏକା ଉଭୟ ପଡ଼ିବା କଥା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେମିତି ଭାବରେ ଏଥିରେ ଯୌତୁକ ଦବା ନବା ଉଭୟଙ୍କ ବିରୁଦ୍ଧରେ ହେବା କଥା।
ଆଜ୍ଞା। ଆଜ୍ଞା।
କିନ୍ତୁ କଥା ହଉଛି ଏଠି ଯେଭଳି ଭାବରେ ଇଏ କଥା ବର୍ତ୍ତମାନ କହୁଛୁ ଯେ କେବଳ ଯେହେତୁ କହିଲି, ଯେହେତୁ ଏମାନେ ଗରିବ ଲୋକ, ଯେହେତୁ ଏମାନେ ଇଏ
ଆଜ୍ଞା।
ନାଇଁ, କମିଟି ତିଆରି କରିଛି କି ନାଇଁ ସରକାର to look into
ତାଙ୍କ
ସବୁ କରିଛନ୍ତି, ଯୋଉଟା
all the land scam?
ନାଇଁ,
ଦେଖାଯାଉଛି ସେଇଟା
Committee ତିଆରି ହେଇଛି ନା?
କମିଟି
ସେ କଥା
କରୁନାହାନ୍ତି।
କରିବା, ବୈଠକ କରିବା, ତଦନ୍ତ କରିବା।
ଆଗ ଶୁଣନ୍ତୁ,
ତଦନ୍ତ କୋଉଠୁ ଆରମ୍ଭ ହଉଛି ସେଇଟା ଦେଖିବା କଥା, ତଦନ୍ତ କୋଉଠୁ ଆରମ୍ଭ ହଉଛି ଦେଖିବା କଥା, ତଦନ୍ତରେ କିଏ ପଡୁଛନ୍ତି ଦେଖିବା କଥା, ଏବଂ ଯୋଉଥି ପାଇଁ ଆରମ୍ଭ ହେଲା।
ଆଜ୍ଞା। ଧର୍ମଶାଳାରେ ଯାଜପୁର ଜିଲ୍ଲାରେ ଶହ ଶହ ଏକର ଜଙ୍ଗଲ ଜମି ହରିଲୁଟ ହେଇଛି, ଏକଥାକୁ ବିଶ୍ୱାସ କରିବେ କି ସ୍ୱୀକାର କରିବେ କି ନା ସିଏ ବି ତଦନ୍ତ ତା ବାଟରେ ଯାଉଛି?
ଦେଖନ୍ତୁ, ଦେଖନ୍ତୁ, ସରକାର ପ୍ରଥମେ କମିଟି କରିଛି, ଯିଏ ତଦନ୍ତ କରୁଛନ୍ତି କମିଟି, ରେଭିନ୍ୟୁ ଡିପାର୍ଟମେଣ୍ଟ ତଦନ୍ତ କରୁଛି, ଖୋର୍ଦ୍ଧା କଲେକ୍ଟରଙ୍କୁ ବି ସେଇଥିରେ ଇନଭଲ୍ଭ କରାହେଇଛି କି କୋଉ କୋଉ ଜାଗାରେ ଜମି ଜାଲିଆତି ହେଇଛି ତାକୁ ଆଇଡେଣ୍ଟିଫାଏ କରାଯାଉ।
ଆଜ୍ଞା। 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 ଆଜ୍ଞା।
ତାପରେ ଏବେ ଇନଭେଷ୍ଟିଗେସନ ଷ୍ଟେଜରେ ଆସିଛି, ଯୋଉଠିକି ଇକୋନୋମିକ ଅଫେନ୍ସ ୱିଙ୍ଗ ଆଉ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି।
ଆଜ୍ଞା।
ଏମାନେ ଇନିସିଏଟ୍ କରିଛନ୍ତି ତାଙ୍କ କାମ।
ଆଜ୍ଞା।
ଏଇଠି ଏକା ଆପଣ ଚିପ୍ ପପୁଲାରିଟି ପାଇଁ ବହୁତ ଗୁଡ଼ା ପାର୍ଟି କହିବେ କି ଗରିବଙ୍କ ପାଇଁ ନେଲା, ବଡ଼ ଲୋକଙ୍କ ନେଲା।
ଠିକ ଅଛି।
ଆଜ୍ଞା।
କିନ୍ତୁ ଯଦି ବିଜୁ ଜନତା ଦଳ ସରକାରରେ ସମସ୍ତଙ୍କର ବିଶ୍ୱାସ ଅଛି, ଯଦି ଗରିବ ଇନଭଲ୍ଭ ନାହିଁ ତାକୁ କେବେ କୌଣସି ପ୍ରକାର ସଜା ମିଳିବନି।
ଆଜ୍ଞା।
କିନ୍ତୁ ଯୋଉମାନେ ବଡ଼ ଲୋକ ହେଇଥିଲେ ବି
ଆଜ୍ଞା।
ସଜା ମିଳି
ମିଳି
ଆପଣ ଗିରଫ କରିସାରିଲେଣି
ସାରିଲାଣି,
ସାରିଲାଣି, ମିଳିବନି,
ପରା,
ଆରେ
ମିଳି
ଜେଲ
ଇନଭେଷ୍ଟିଗେସନ
ଗିରଫ କରିସାରିଲେଣି,
ଭିତରେ ସଜା, ଜେଲ
ସାରିଲାଣି, ସେମାନେ ବର୍ତ୍ତମାନ ଜେଲ ଭିତରେ।
ଆପଣ ଜେରା କରିନାହାନ୍ତି,
ଭିତରେ।
ନାଇଁ, କ୍ୟାପ୍ଟେନ ମିଶ୍ର, ଆପଣଙ୍କୁ
ଖାଲି ଗିରଫ କରିସାରିଲେଣି।
ଜଣକୁ ଯଦି ଭୁଲ ବତେଇକି ଗୋଟେ ଦଲାଲ ନେଇଯିବ ସିଗ୍ନେଚର, ସେ ଦଲାଲ ମାନଙ୍କୁ ଆଇଡେଣ୍ଟିଫାଇ କରାହଉନି କାହିଁ?
ଆଜ୍ଞା। ହୁଁ ହୁଁ।
45 ବର୍ଷର ପୁରୁଣା କେସ୍,
ଆଜ୍ଞା।
ଠିକ ଅଛି, ସେଇଟା ସେଇ ଜମି କିଣା, କ୍ୟାପ୍ଟେନ ମିଶ୍ର, ଆପଣ ଜମି କିଣା ବିକା କଥା 45 ବର୍ଷର, ଏଇ ଯୋଉ ରାସ୍ତା ତିଆରି ହେଲା ଜଙ୍ଗଲ ଜମି ଉପରେ, ସେଇଟା ଏଇ ଗୋଟେ ବର୍ଷର କଥା, ଏବଂ ସେଇଟା କାହା ଉଦ୍ଦେଶ୍ୟରେ ତିଆରି ସେଇଠି ତ ଜଣା ପଡ଼ିଯାଉଛି।
ଏତେ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚିଯିବେ ଆପଣ?
ଯୋଉମାନେ ଏବେକାର ପଟ୍ଟାଧାରୀ ତାଙ୍କୁ କାହିଁକି ଧରାଗଲା ନାହିଁ? ଜଙ୍ଗଲ ଜମି ଉପରେ ତାଙ୍କର ଅଧିକାର କିଛି ନାହିଁ ରାସ୍ତା ତିଆରି କରିବା କଥା, ଯୋଉଟା ବର୍ତ୍ତମାନ କଥା।
ଯେ ବର୍ତ୍ତମାନ ଯେଉଁମାନେ ପଟା ରଖିଛନ୍ତି ସେମାନଙ୍କୁ ଧରିବାରେ କଣ ଅସୁବିଧା ହଉଛି?
ନାଇଁ, ଆରେ ସେମାନେ କିଣିଛନ୍ତି,
ହଁ, ତ ନିର୍ଦ୍ଦୋଷ, ନିର୍ଦ୍ଦୋଷ, ନିର୍ଦ୍ଦୋଷ।
ନାଇଁ, ଯୋଉ ରାସ୍ତା ତିଆରି ହେଲା
ଶୁଣନ୍ତୁ,
ଆଜ୍ଞା।
ସେଟା ସେଇ ଜାଗା କିଣା ବିକା ଜାଗା ନୁହଁ।
କମ୍ପ୍ଲିଟଲି ଜଙ୍ଗଲ ଜାଗା, ଜଙ୍ଗଲ ଜାଗା ଉପରେ 2 କିଲୋମିଟର ରାସ୍ତା ତିଆରି ହେଲା।
ଏଇଠି ବସିକି ଆପଣ ଗୋଟେ ଷ୍ଟେଟମେଣ୍ଟ ଦେଲେ ହବ କି? ଗୋଟେ ଇନଭେଷ୍ଟିଗେଟିଭ ଷ୍ଟେଜରେ ଅଛି।
ସେ ଜାଗା ଉପରେ
ଯେମିତି ଇନଭେଷ୍ଟିଗେସନ ହଉଛି,
ଆଗ ସେଇଟା ଇନଭେଷ୍ଟିଗେସନ କରି ଧରନ୍ତୁ, ତାପରେ ଏଇ ଲୋକଙ୍କୁ ଧରିବେ।
ସେଇଟା ହିଁ ମୂଳ କଥା।
ଆପଣଙ୍କ ଭିଜୁଆଲରେ ଯୋଉ ରାସ୍ତାଟି ଦେଖାଉଛନ୍ତି, ସେଟା କାହାକୁ ଅଜଣା ଅଛି କି ସେଟା ଜଙ୍ଗଲ ଜମିରେ ହେଇଛି ବୋଲି? ସେଠି ଗୋଟେ ଛୋଟିଆ କୁଦ ଭଳିଆ ପାହାଡଟିଏ ଥିଲା, ସେ ପାହାଡଟାକୁ ପୁରା ସମାନ କରିକି ରାସ୍ତା କରିଛନ୍ତି। ଏଟା ସମସ୍ତଙ୍କୁ ଜଣା ଅଛି। ଯୋଉ ଭିଜୁଆଲ ଆପଣଙ୍କର ଆସୁଛି ରାସ୍ତା, ସେ ରାସ୍ତାଟା ହଉଛି ଜଙ୍ଗଲ ଜମି। ଏକଥା ସମସ୍ତଙ୍କୁ ଜଣା ଅଛି।
ଧର୍ମଶାଳାରେ ଯୋଉ ଆଇଟିଆଇ କଲେଜ ହେଇଛି, ଧର୍ମଶାଳାରେ ଯୋଉ ଆଇଟିଆଇ କଲେଜ ହେଇଛି, ସେ କଲେଜ ବି ଜଙ୍ଗଲ ଜମି ଉପରେ, ସେ କଥା ସମସ୍ତେ ଜାଣିଛନ୍ତି।
ମୋ କହିବା କଥା, ଯଦି ଆପଣ ବଡ ବଡିଆଙ୍କୁ ଛାଡ଼ିଦେବେ,
ଆଇଟିଆଇ କାହାର ତା ବି ଜଣା ଅଛି, କିନ୍ତୁ ଆକ୍ସନ ହେଲା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆପଣ ମାନେ ସମସ୍ତେ କହୁଛନ୍ତି ସେଟା ଜଙ୍ଗଲ ଜମି। ଆପଣ କିସମ ଦେଖିଛନ୍ତି କି କୋଉ ଉପରେ ତିଆରି ହେଇଛି?
ଆରେ
ସେ ପଟା ଦେଖିଛନ୍ତି ଆପଣ? ନାଇଁ, ଯୋଉ ଯିଏ ବି, ମୁଁ କାହାକୁ କହୁନି, ଯିଏ ବି କିଣିକି ସେ ଆଇଟିଆଇ ବନେଇଛି, ମୁଁ କାହା କଥା କହୁନି, ମୁଁ ଆପଣ ମାନଙ୍କୁ ଗୋଟେ ପଚାରୁଛି। ଷ୍ଟୁଡିଓରେ ଆମେ ବସିକି ସବୁ ଡିସିଜନ ସବୁ ଏଇଠି ଶୁଣୁଛୁ, ସେମାନେ କିଏ ଦେଖିଛନ୍ତି ସେ ପଟା? ସେଇଥିରେ କିସମ କଣ ଲେଖା ହେଇଛି?
ଆମେ ତଥ୍ୟକୁ
କିସମ ଲେଖା ହେଇଛି?
ଜଙ୍ଗଲ ଜମି ଥିଲା, ତାକୁ ହଁ, ଯେତେବେଳେ ଆଇଟିଆଇ ତିଆରି କରାଯାଇଛି ସେତେବେଳେ ଜଙ୍ଗଲ ଜମି ଥିଲା ସ୍ପଷ୍ଟ ଭାବରେ, ସେଇଥିପାଇଁ ସମସ୍ତେ ପାଟି ଉଠାଉଛନ୍ତି।
ଥିଲା। ସେଇଟା ଆପଣ ଇନଭେଷ୍ଟିଗେଟ କରିବାର ଅଛି, ଇନଭେଷ୍ଟିଗେସନ ଚାଲିଛି। ଯଦି ଆକ୍ଚୁଆଲି ସେଟା ଜଙ୍ଗଲ ଜମି ପଟାକୁ କୋଉ ଷ୍ଟେଜରେ କନଭର୍ଟ କରାହେଇଛି ସେଟା ଦେଖିବାକୁ ପଡିବ। That is what is investigation, wait and watch.
ଆପଣଙ୍କର
ବର୍ତ୍ତମାନ ସୁପ୍ରିମ ହାଇକୋର୍ଟରେ ମାମଲା, ହାଇକୋର୍ଟ ହିଁ ଜବାବ ଦେବେ। ଆପଣ ତ ଇନଭେଷ୍ଟିଗେସନ କଲେ ନାହିଁ, ଆପଣ ଇନଭେଷ୍ଟିଗେସନ କଲେ ନାହିଁ ବୋଲି ମାମଲା ହାଇକୋର୍ଟକୁ ଗଲା।
ଶ୍ରୀଯୁକ୍ତ ମାରାଣ୍ଡି, ଶ୍ରୀଯୁକ୍ତ ମାରାଣ୍ଡି, ଯେଉଁ ଦଳିତ ମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପିଏମଜିରେ ଖୋଲାଖୋଲି ଭାବରେ ଆନ୍ଦୋଳନ କରୁଛନ୍ତି ଏବଂ ଦାବି କରୁଛନ୍ତି ଯେ ନିର୍ଦ୍ଦିଷ୍ଟ ଭାବରେ ଦୁଇ ଜଣ ରାଜନେତାଙ୍କ ନାଁ ନେଉଛନ୍ତି, ସେମାନଙ୍କୁ ଗିରଫ କରାଯାଉ ଏବଂ ଆମ ଜମି ଆମକୁ ଫେରାଇ ଦିଆଯାଉ।
ସରକାର ଇନଭେଷ୍ଟିଗେସନ
ପ୍ରକୃତରେ ଯେଉଁ ଜଙ୍ଗଲ ଉପରେ ସାଧାରଣ ଲୋକଙ୍କର, ଆଦିବାସୀ ଲୋକଙ୍କର ଜୀବନ ଜୀବିକା ନିବିଡ଼ ଏବଂ ଜଙ୍ଗଲ ଉପରେ ଯାହାର ଅଧିକାର ଅଛି ସେମାନଙ୍କୁ ଅଧିକାର ବଞ୍ଚିତ କରାଯାଉଛି ଏବଂ ଏକର ପରେ ଏକର ଶହ ଶହ କୋଟି କୋଟି ଟଙ୍କା ଯାହା ପାଖରେ ଅଛି ସିଏ ତାର ସମ୍ପତ୍ତି ବଢ଼ାଇବା ପାଇଁ ଉଦ୍ୟମ କରୁଛି। ସେଇଥିପାଇଁ ତ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଦଳିତମାନେ।
ଆଜି ଏ ଯୋଉ ଭୁବନେଶ୍ୱର ପେରିଫେରି ଅଞ୍ଚଳରେ, ବିଶେଷ କରିକି କଟକ, ଭୁବନେଶ୍ୱର, ଯୋଉ ଖୋର୍ଦ୍ଧା ଜିଲ୍ଲା ପେରିଫେରି ଅଞ୍ଚଳରେ, ଏଟା ଗୋଟେ ଘଙ୍ଗାପାଟଣା ନୁହଁ, ହଜାର ହଜାର କେସ୍ ଏମିତି ଅଛି, ଜାଲିଆତି ହେଇଛି ଏବଂ ବଡ଼ ବଡ଼ିଆ ଲୋକମାନେ ହଜାର ହଜାର ଏକର ଜମି ଦଖଲ କରିଛନ୍ତି, ସେଠି କଲେଜ କରିଛନ୍ତି, ଆଇଟିଆଇ କରିଛନ୍ତି, ପ୍ଲାଣ୍ଟେସନ କରିଛନ୍ତି। ତଦନ୍ତ ଯଦି ପ୍ରକୃତ ଭାବରେ ହୁଏ, ଏଠି ହଜାର ହଜାର ଲୋକ ଜେଲକୁ ଯିବେ।
ଏ ଜମିର ଭୋକ କାହାକୁ? ସାଧାରଣ ଲୋକଙ୍କୁ, ଆଦିବାସୀଙ୍କୁ ନା ରାଜନେତା ଏବଂ ବଡ଼ ଲୋକଙ୍କୁ?
ଯୋଉମାନେ ପ୍ରକୃତ ଦଖଲଦାରୀ, ଯୋଉମାନେ ସେଠି ଜାଗା ଯୁଗ ଯୁଗ ଧରିକି ଅଛନ୍ତି, ସେମାନେ ସେଇ ଜମିର ଅଧିକାରୀ। କିନ୍ତୁ ଆଜି କଣ ହଉଛି, ସେ ଆଇନକୁ ଉଲ୍ଲଂଘନ କରାଯାଉଛି। ରେଭିନ୍ୟୁ ଲ ଯୋଉଟା ଅଛି, ରେଭିନ୍ୟୁ ଲ ଅନୁସାରେ କିଛି କାମ ହଉନାହିଁ। ତେଣୁ ଅଧିକାର ଛଡେଇକି ଲୋକମାନଙ୍କୁ ଛଡେଇକି ବଡ ବଡିଆ ମାନଙ୍କୁ ଜମି ଦଉଛନ୍ତି,
ଏଇ ଯୋଉ ଲୋକମାନେ ଏଇ ଯୋଉ ଆଦିବାସୀ ଆଉ ଦଳିତ ଲୋକମାନେ ବସିଛନ୍ତି, ଦାବି କରୁଛନ୍ତି ଏ ଅଞ୍ଚଳରେ ଯେ ସରକାର ଯୋଉ ଘୋଷଣା କରିଛନ୍ତି ଯେ ଭୂମିହୀନ ଲୋକମାନଙ୍କୁ 4 ଡେସିମିଲ ଜାଗା, ଏମାନଙ୍କୁ ଜମି ନାହିଁ ବୋଲି ଏ ଲୋକକୁ 4 ଡେସିମିଲ ମଧ୍ୟ ଜାଗା ଦିଆହଉନି ତାଙ୍କ ଘର କରିବା ପାଇଁ ଏ ଅଞ୍ଚଳରେ। ଆପଣ ଭାବନ୍ତୁ, ଏ ଲୋକ ବସୁଛନ୍ତି ସେତିକି।
ଗୋଟେ କଥା କୁହାଯାଇପାରିବ, ମୁଣ୍ଡ ଗୁଞ୍ଜିବା ପାଇଁ ପ୍ରକୃତ ଭୂମିହୀନ ମାନଙ୍କୁ 4 ଡିସମିଲ ଜାଗା ମିଳୁନି, ଯେଉଁଥିପାଇଁ ସେମାନେ ନ୍ୟାଯ୍ୟ ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପଡୁଛି। ଏବଂ ଅନ୍ୟପଟେ ନିର୍ଦ୍ଦିଷ୍ଟ ଭାବରେ କିଛି ରାଜନେତା ହଜାର ହଜାର ଏକର ଜମି ନିଜ ନାଁରେ କରୁଛନ୍ତି, କିନ୍ତୁ ସେମାନଙ୍କର ଭୋକ ମେଣ୍ଟୁନି ବୋଲି କୁହାଯାଇପାରିବ, ଜମି ଭୋକ। ଏବଂ ବାସ୍ତବିକ ଭାବରେ ମାନବିକତା ଦୃଷ୍ଟିକୋଣରୁ ସମସ୍ତଙ୍କ ମନରେ ବି ଏ ପ୍ରଶ୍ନ ଉଠିବ, ବିଜେଡି ନେତାମାନେ ଯେତେ ଯାହା କୁହନ୍ତୁ ନା କାହିଁକି, ଯଦି ତଦନ୍ତ ତା ବାଟରେ ଯାଉଛି, ଯଦି ତଦନ୍ତ ଠିକ ବାଟରେ ହେଉଛି, ତାହେଲେ ହୁଏତ ଜଣେ ରାଜନେତା, ଜଣେ ବଡ଼ ଲୋକ ଧରା ପଡ଼ିଥିଲେ ବି କେହି ପ୍ରଶ୍ନ ଉଠାନ୍ତିନି। କିନ୍ତୁ ସବୁ ରାଜନେତା ଯେଉଁମାନେ କିଣିଛନ୍ତି ସେମାନେ ସମସ୍ତେ ସାଧୁ, କିନ୍ତୁ ଯେଉଁମାନେ ଜମି ବିକିଛନ୍ତି ସେମାନଙ୍କ ଜାଣତରେ ହେଉ କି ଅଜାଣତରେ ହେଉ କିମ୍ବା ସେମାନଙ୍କର କାଗଜପତ୍ର ଜାଲିଆତି କରି ବିକାଯାଇଛି, ସେମାନେ ସମସ୍ତେ ଦୋଷୀ ଏବଂ 13 13 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ବି ରାଜନେତାଙ୍କ ପାଖରେ ଆଇନ ପହଞ୍ଚି ପାରୁନି। ଏହାର ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ବିଜେଡି ନେତାମାନଙ୍କୁ ଆଗାମୀ ଦିନରେ ଜନସାଧାରଣଙ୍କ ପାଖରେ ଦେବାକୁ ପଡ଼ିବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ କ୍ୟାପ୍ଟେନ୍ ମିଶ୍ର, ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ମାରାଣ୍ଡି ଏବଂ ଶ୍ରୀଯୁକ୍ତ ଦାସ। ସମୟ ହୋଇଯାଇଛି ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।